ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ମନ ହେଇଯାଏ ପବିତ୍ର, ମନ ହେଇଯାଏ ଭକ୍ତିରେ ପ୍ରଭୁଙ୍କୁ ଦେଖିବାର ଯେଉଁ ମାର୍ଗ, ସେ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିଥାଉ। ଆଜି ବି ମଧ୍ୟ ସେ ସମୟ ଆସିଛି, ଭକ୍ତ ଉପସ୍ଥିତ ଅଛନ୍ତି। ଆପଣ ମଧ୍ୟ ନିଜ ଘରେ ଅପେକ୍ଷା କରିଛନ୍ତି ଅନୁଭୂତିକି ଜାଣିବା ପାଇଁ କି ଅନୁଭବ କରିବା ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ନେଇକି ଆସୁଛନ୍ତି ଆମ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ, ଆପଣଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ଦାସ। ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କୋଳଥଡ଼ି ଗାଁରୁ ଆସିଛି ଆଜ୍ଞା।
ଅନୁଭବ ତ କହିବେ, କାହିଁକିନା ଇଏ ଅନୁଭବର ଠାକୁର। କେମିତି ପାଇଲେ ଆପଣ ଅନୁଭବ ଠାକୁରଙ୍କୁ?
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରେ ହରେ। ଇଏ ପ୍ରଭୁଙ୍କର ଲୀଳା କିଏ ବର୍ଣ୍ଣନା କରିବ? କାହାର ବା ଶକ୍ତି ଅଛି? ଆମେ ତ ନିମିତ୍ତ ମାତ୍ର। ପ୍ରଭୁ ଯାହା ଆମକୁ ଯତ୍କିଞ୍ଚିତ ବାକ୍ ଶକ୍ତି ଦେଇଛନ୍ତି, ତାକୁ ହିଁ ସେଇ ଅନୁଭୂତି ଯାହା ଘଟିଛି ମୁଁ ଆଜି ସେୟା କହିବି। 1983 ମସିହାର ଘଟଣା। ମୁଁ ପୁରୀ ଆସିଥାଏ ମୋର ବ୍ୟକ୍ତିଗତ କାମରେ। ADM office ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ମୁଁ ଦୁଇଟା ସାର୍ଟିଫିକେଟ୍ ନେବାର ଥିଲା। ମୋର ସେତେବେଳେ ଜଣେ ଭାଇ ଏଠି ଜିଲ୍ଲା ହାଇସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ତାଙ୍କରି ପାଖରେ ରାତ୍ରି ଯାପନ କଲି। ସେ ମୋଠୁ ବୟସରେ ବହୁତ ସାନ। ଏବଂ ସେଇ ରାତିରେ ଆମେ ଆସିଲୁ ମନ୍ଦିର ଠାକୁର ଦର୍ଶନ କରିବା ଲାଗି। ମନ୍ଦିର ପରିକ୍ରମା କଲୁ, ଠାକୁରଙ୍କୁ ଦର୍ଶନ କଲୁ। ମୁଁ ସେତେବେଳେ ଠାକୁରଙ୍କୁ ତ ପିଲାଦିନୁ ମୋର ବହୁତ ମାନେ ବିଶ୍ୱାସ ଏବଂ ଅଗାଢ଼ ବିଶ୍ୱାସ ଥିଲା, ଅଛି ବି ଏବେ ବି। ଠାକୁରଙ୍କୁ ମୁଁ ମୋର ଦୁଃଖର କଥା ଜଣେଇଲି ଏବଂ ମୁଁ ମୋର କର୍ତ୍ତବ୍ୟ ଗୋଟେ ସ୍ଥାୟୀ ଚାକିରି ପାଇଁ, ସରକାରୀ ଚାକିରି ପାଇଁ ପ୍ରାର୍ଥନା କରିକି ଗଲି। ମୁଁ ଏଠୁ ଯିବା ପରେ ଭୁବନେଶ୍ୱରରେ ଯାଇ ପହଞ୍ଚି, ଭୁବନେଶ୍ୱରରେ ମୋର ଜଣେ ଅଜା ଥିଲେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ। ସେ ମୋତେ ଗୋଟେ ସୁରାକ ଦେଇଥିଲେ ଯେ ଭାଇ, ଏମିତି ଏମିତି ଗୋଟେ ବାହାରିବାର ଅଛି ନାତି, ତୁମେ ଆପ୍ଲାଏ କର। ମୁଁ ଆପ୍ଲାଏ କଲି ଏବଂ ଗୋଟେ ବର୍ଷ ପରେ ଆମର ଇଣ୍ଟରଭ୍ୟୁ ହେଲା, ମୋ ରିକ୍ରୁଟମେଣ୍ଟ ହେଲା, ମୁଁ କର୍ମନିଯୁକ୍ତି ପାଇଲି। ଆହୁରି ଅନେକ ଅନୁଭୂତି ଅଛି, ଅନୁଭୂତି।
ପ୍ରକୃତରେ ଅନୁଭବ ତ ପାଇବେ, ଅନେକ ଅନୁଭବ ନିଶ୍ଚିତ ଭାବରେ ସମସ୍ତେ ପାଆନ୍ତି। ଆପଣଙ୍କ ଭଳି ଅନେକ ଭକ୍ତ ଯିଏ ଥରେ ପ୍ରଭୁଙ୍କୁ ଚିନ୍ତା କଲା, ଗୋଟିକ ପରେ ଗୋଟିଏ ଅନୁଭବ ସେ ପ୍ରତି ପାଦରେ ଅନୁଭୂତି ପାଇବ। ତେଣୁ ଆପଣ ଚାକିରି ପାଇଛନ୍ତି ପ୍ରଭୁଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ପ୍ରଭୁଙ୍କ କୃପାରୁ ମୁଁ ଚାକିରି ପାଇଲି ଏବଂ ଚାକିରି ବର୍ତ୍ତମାନ ଅବସର ଗ୍ରହଣ କରିବା ପରେ ମୁଁ ଘରେ ରହୁଛି। ଆଉ ତା ଭିତରେ ଅନେକ ଅନୁଭୂତି ମୋର ଅଛି।
ହଉ, ନିଶ୍ଚିତ ଭାବରେ ଆପଣ ସେମିତି ଅବସର ପରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି ସେ ଭାବ ଯୋଡ଼ି ଦେଇଛନ୍ତି।
ଆଜ୍ଞା, ଆମେ କିଛି ନହେଲେ ବର୍ଷକୁ 3 ଥର ଆସୁ ଏବଂ ନିଶ୍ଚିତ ଭାବରେ ଆମେ ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ସମୟରେ ଆସୁ, ଠାକୁରଙ୍କୁ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁ, ତାଙ୍କର ଆଶିଷ ଲାଭ କରିକି ଆମେ ଘରକୁ ଯାଉ।
ହଉ, ପ୍ରଭୁଙ୍କର ଆଶୀର୍ବାଦ ଆଶିଷ ଆପଣ ନିଶ୍ଚିତ ଭାବରେ ଖୋଜନ୍ତି ବୋଲି ପ୍ରଭୁ ଦିଅନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି କହିଥିବା ପାଇଁ ଆମେ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଘରକୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭବର କାର୍ଯ୍ୟକ୍ରମ, ସେଇ ଶ୍ରଦ୍ଧା ଭକ୍ତି ଭକ୍ତମାନଙ୍କର ରହିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନା ଟିକେ
ଜଗନ୍ନାଥ ସ୍ୱାମୀ କି ଜୟ। ରାମଚନ୍ଦ୍ର ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଧାନମଣ୍ଡଳ ଗ୍ରାମରୁ ଆସିଛି।
ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଭକ୍ତଙ୍କ ପାଇଁ ଅନୁଭବ ଦିନ କ'ଣ ଥିଲା ଆପଣଙ୍କର?
ଆଜିକି 18 ବର୍ଷ ତଳେ ମୋ ପୁଅର ଦେହ ଖରାପ ହେଲା, 10 ମାସ ହେଇଛି। ହଠାତ୍ ରାତି 12ଟା ବେଳେ ଫୋନ୍ ଆସିଲା, ମୁଁ ଅନୁକୂଳରେ ଅଛି, ଫୋନ୍ ଆସିଲା, ମିସେସ୍ କଲେ ଫୋନ୍, ପୁଅର ଦେହ ଭଲ ନାହିଁ। ମୁଁ ସଙ୍ଗେ ସଙ୍ଗେ ସେଠୁ ଆମର ଆଳିରେ ଯିଏ ଡକ୍ଟର ଥିଲେ ମନୋଜ ସାର୍, ମୁଁ ତାଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ସାର୍, ପୁଅର ଦେହ ଟିକେ ଭଲ ନାହିଁ ଆଉ ପୁଅ ଯାଉଛି, ଟିକେ ତାକୁ ଟ୍ରିଟମେଣ୍ଟ କରିବେ ନା? ହଉ, ପଠାଅ ଜଲ୍ଦି, ମୁଁ ଦେଖିବି। ସେଠୁ ସାର୍ଙ୍କ ପାଖକୁ ପୁଅକୁ ନେଇକି ମିସେସ୍ ଗଲେ। ଯାଇକି ଦେଖିଲା ବେଳକୁ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି। ସିଏ ଆଉ କାନ୍ଦି ପାରୁନି, ଖାଲି ମାନେ କୁନ୍ଥେଇଲା ଭଳିଆ ହେଉଛି। ସେଠୁ ସେଠୁ ମୋତେ ଫୋନ୍ କରି ସାର୍ କହିଲେ, ଆରେ ଏଇ ତ ସିରିୟସ୍ କଣ୍ଡିସନ୍, ତାକୁ ତୁରନ୍ତ କେନ୍ଦ୍ରାପଡ଼ା ନିଅ। ମୁଁ ଆସିକି ଯାହା ହଉ ସକାଳେ ପହଞ୍ଚିଲି, କେନ୍ଦ୍ରାପଡ଼ାରେ ଦେଖେଇଲି, କେନ୍ଦ୍ରାପଡ଼ା ବି ହେଇପାରିଲାନି, କଟକ ନେଇକି ଆସିଲି। କଟକରେ ସାର୍ କହିଲେ ତୁରନ୍ତ ଆର ପେଟ ଅପରେସନ୍ ହେବ, ଅନ୍ତନାଡ଼ିକି ପଳେଇଲାଣି, ଝାଡ଼ା ପଳେଇଲାଣି, ତୁରନ୍ତ ଅପରେସନ୍ ହେବ। ଯାହା ହଉ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ଗୋଟେ ସନ୍ତାନ ଦେଲ, କାହିଁକି ଏମିତି କଲ? ବହୁତ ମନ ଦୁଃଖରେ ପ୍ରଭୁଙ୍କୁ ମୁଁ ଜଣେଇଲି। ଯାହା ହଉ ଆଉ ଗୋଟେ ଡକ୍ଟର ଆସି କହିଲେ ଯାହା ହଉ ବହୁତ ଭଲ ହେଇଛି, ଅନ୍ତନାଡ଼ିକି ଯାଇନି, ଆମେ ପରୀକ୍ଷା କରିକି ଦେଖିଲୁ ଅନ୍ତନାଡ଼ିକି ଝାଡ଼ା ଯାଇନି। ଯାହା ହଉ ସେଠୁ ଅପରେସନ୍ ହେଲାନି। ଆଉ ଠାକୁରେ ତାଙ୍କୁ ଅପରେସନ୍ରୁ ମୁକ୍ତ କଲେ। ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, ଯାହା ହଉ ପ୍ରଭୁଙ୍କ ଦ୍ୱାରୁ ଅପରେସନ୍ ବି ହେଲା, ଜଙ୍ଘ ଅପରେସନ୍ ହେଲା, ପସ୍ ବି ହେଇଯାଇଥିଲା। 8 ଦିନ 10 ଦିନ ରହିଲା ପରେ ଭଲ ହେଲାନି, ପୁଣି ଶିଶୁ ଭବନ ନେଇକି ଆସିଲି। ଶିଶୁ ଭବନରେ ସେଠି ମାସେ 10 ଦିନ ରହିଲା। ତାପରେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କୁ ମୁଁ ଜଣେଇଲି, ମୁଁ କହିଲି ପ୍ରଭୁ ଯଦି ଗୋଟିଏ ସନ୍ତାନ ଆପଣ ଦେଇଛନ୍ତି, ଯଦି ରଖିବେ ରଖନ୍ତୁ, ନହେଲେ ନାହିଁ। କାନ୍ଦି ପକେଇଲି, ମିସେସ୍ ବି କାନ୍ଦୁଥାଏ, କହିଲା ପ୍ରଭୁ କାହିଁକି ଏମିତି ମୋତେ ଇଏ କଲେ, ଆଉ ଯଦି ସନ୍ତାନଟି ଦେଇଛନ୍ତି କାହିଁକି ଏମିତି ଇଏ କରୁଛନ୍ତି, ଆଉ ଯଦି ନେବା କଥା ନେଇଯାଆନ୍ତୁ, ଏତେ ଦୁଃଖ ଦିଅନ୍ତୁନି। ଆଉ ଠାକୁରଙ୍କ ପାଖରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପାଦ ତଳେ ପଡ଼ିଗଲୁ। ସେଠୁ କହିଲେ କି ମିସେସ୍ କହିଲେ ହଉ ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ହଉ ଆସ୍ତେ ଆସ୍ତେ ରିକଭରି ହେଲା। ଡକ୍ଟର କହିଲେ ଯାହା ହଉ ବ୍ଲଡ଼ ଇନଫେକ୍ସନ୍ ଆସ୍ତେ ଆସ୍ତେ ଭଲ ହେଇଗଲାଣି, ଆଉ ଆପଣ 2 ଦିନ ପରେ ଡିସଚାର୍ଜ ହେଇଯିବେ। ଯାହା ହଉ ଠାକୁରଙ୍କ ପାଖରେ ଆଣିକି ପୁଅକୁ ଗଡ଼େଇକି ନେଇକି ଗଲି। ଆଜି ସେ +2 ସାଇନ୍ସ ପଢ଼ୁଛି, ସେ ହଷ୍ଟେଲରେ ରହିଛି।
ପ୍ରକୃତରେ ଗୋଟେ ମହାବିପଦ ଆପଣଙ୍କ ପାଇଁ ଆସିଥିଲା, ପୁଅକୁ ନେଇକି ଆପଣ ସେ କଥା କହୁଛନ୍ତି, ମାନେ ଭରସା ତୁଟେଇ ଦେଇଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ଭରସା ରଖିଥିଲେ ମୋ ପୁଅକୁ ଭଲ କରିବି।
ନିଶ୍ଚିତ ଆଜ୍ଞା, ସିଏ ତ ମାନେ ସମସ୍ତଙ୍କ ସକଳ ଘଟରେ ସେ ନାରାୟଣ, ସିଏ ତାଙ୍କ ବିନା ଆଜ୍ଞା ଗଛର ପତ୍ର ବି ସେ ହଲି ପାରିବନି, ତାଙ୍କ ଦୟା ନହେଲେ। ଆଉ ନିଶ୍ୱାସ ବି, ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା, ଥରେ ଯିବ ଆଉ ଥରେ ଫେରିବ ବୋଲି ବି ନିଶ୍ୱାସ ଭରସା ନାହିଁ। ଯାହା ହଉ ପ୍ରଭୁଙ୍କ ପାଦ ତଳେ ସବୁବେଳେ ଆମେ ଆଜ୍ଞା ସମର୍ପିତ।
ସମର୍ପିତ ଭାବ ଦ୍ୱାରା ହିଁ ଆପଣ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଭକ୍ତିମୟ ଭାବ ଆପଣଙ୍କର ମନ ଭିତରେ ଆସୁଛି। ଘରେ ରହି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଦିନ ସାରା ମୋତେ ଭଲ ଲାଗେନି। ମୁଁ କାମ କରୁଥିବି, ମୁଁ ଠାକୁରଙ୍କୁ ସବୁବେଳେ ଚାହୁଁଥିବି, ଚାହିଁକି ବି ମୋ କାମ ଚାଲିଥିବ। ଯାହା ହଉ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ, ମୁଁ ଏମିତିକି ପୂଜା ଆଳତି କଲାବେଳେ ବି ମୁଁ ପ୍ରଭୁଙ୍କୁ ସେ ଟିଭିରେ ଦେଖିକି ମୁଁ ଆଳତି ବି ମୁଁ କରେ।
ହଉ, ପ୍ରଭୁଙ୍କର ଆପଣ ଆପଣାର ହେଇଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଭୁ ଆପଣାର କରିଛନ୍ତି, ସେଇଥିପାଇଁ ଦର୍ଶନ ପରେ ମହାପ୍ରସାଦକୁ ହାତରେ ଧରିଛନ୍ତି। ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ସମସ୍ତ ସମସ୍ତଙ୍କର ଅନୁଭୂତିକୁ ନେଇକି ଅପେକ୍ଷା, କେତେବେଳେ ତାଙ୍କର ସୁଯୋଗ, କେତେବେଳେ ତାଙ୍କୁ ସମୟ ଦିଆଯିବ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ମୋ ନାଁ ରୁମିଳା। ଆମ ମୋ ଗାଁ ହେଉଛି ସାନ କୁମ୍ଭାରୀ, ବଡ଼ କୁମ୍ଭାରୀ ପଞ୍ଚାୟତ, ବୋଲଗଡ଼ ବ୍ଲକ।
ହଉ, ବୋଲଗଡ଼ରୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ହେଲା, ପ୍ରଭୁଙ୍କୁ କାହିଁକି ଖୋଜିଲେ, କ'ଣ ଏମିତି ବିପଦ ପଡ଼ିଲା?
ମୋ ପୁଅ ବଡ଼, ମୋର 3 ପୁଅ, ମୋ ବଡ଼ ପୁଅର ପୁଅ ଆଗରାରେ ପୁଅ ଅଛି, ସିଏ ଖେଳୁଥିଲା, ବଲ୍ ଖେଳୁଥିଲା। ଗୋଟେ ପୁଅ ଆସିକି ସେ ବଲ୍ ଫୋପାଡ଼ିକି ଠିଆ ହେଇଛି, ଗୋଟେ ପୁଅ ଆସିକି ଖେଳୁନଥିଲା, ତାକୁ ଗୋଟେ ଗୋଇଠା ମାରିଦେଲା। ଗୋଇଠା ଯେତେବେଳେ ମାରିଦେଲା, ସେ ହାଡ଼ଟା ତାର ଫାଟିଗଲା। ସେଠି ଡାକ୍ତରଖାନାକୁ ନେଲା ବେଳକୁ, ଫଟୋ ଉଠେଇଲା ବେଳକୁ ଡାକ୍ତରମାନେ କହିଲେ ଯେ ତାର ଫାଟି ଯାଇଛି ହାଡ଼ଟା। ଡାକ୍ତରଖାନାରେ ଭିଡ଼ିଲେ, ଥରକେ 12,000 ଲେଖାଏଁ ଦିଆହୁଏ। 3-4 ମାସ, 3-4 ମାସଟି ସେ ପ୍ରଭୁଙ୍କୁ ମୁଁ ଖାଲି ଡାକିଲି, ଯେମିତି ଶୁଣିଦେଲି, ଗୋଟେ ଦୀପଟିଏ ଜଗନ୍ନାଥଙ୍କ ନାଁରେ ଘରେ ବସେଇଦେଲି। ଯେତେବେଳେ ଭଲ ମନ୍ଦ ପର୍ବପର୍ବାଣୀରେ ସଦାବେଳେ ମୁଁ ବସାଏ, ଅରୁଆ ଚାଉଳ ଯୋଡ଼େ ଥୋଇକି ତାଙ୍କ ନାଁରେ ଦୀପଟିଏ ମୁଁ ଥୁଏ, ସବୁବେଳେ ତାଙ୍କୁ ଦେଖେ, ଡାକେ ସବୁବେଳେ, ହେ ଜଗନ୍ନାଥ। 3-4 ମାସରେ ସେ ନାତିର ଭଲ ହେଇଗଲା ପୁରା, ଆଉ ତାର କିଛି ନାହିଁ। ତା ନାଁ ଗୁନୁ ବୋଲି ମୁଁ ଡାକୁଛି ତାକୁ, ତା ନାଁ।
ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା। ଆପଣ ଯେତିକି ଆନ୍ତରିକତାର ସହିତ, ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଡାକିଲେ, ଭୟ ଥିଲା କାଳେ ଭିତରେ ହାଡ଼ ଭାଙ୍ଗିଛି କ'ଣ ବୋଲି କ'ଣ ହବ।
ଭଲ ପାଠ ପଢ଼ୁଛି ସେ ପୁଅ। ପୁଅ ଡିଫେନ୍ସରେ ଚାକିରି କରିଛି। 3 ପୁଅ ନାଇଁ, ମୋ ପୁଅ ଚାକିରି କରିଛି ଡିଫେନ୍ସରେ, 3 ପୁଅ ଯାକ ଏଥିରେ ଅଛନ୍ତି।
ହଉ, ପୁଅକୁ ନେଇ ଗୋଟେ ଅନୁଭୂତି ନେଇକି ଆସିଥିଲେ, ଆଜି କେବଳ ଆସିଥିଲେ ଦର୍ଶନ କରିବାକୁ ନା ଆଉ କେବେ ଆସିଛନ୍ତି?
ମୋ ସ୍ୱାମୀ ହେଇଠି ଠିଆ ହେଇଛନ୍ତି। ଆଇଥିଲୁ ଦର୍ଶନ କରିବାକୁ, ଗୋଟେ ନେବି ନମିତା ମାଙ୍କର ଗୋଟେ ବହି, ଲକ୍ଷ୍ମୀ ପୁରାଣ ବହି, ଆଉ ସବୁଆଡ଼େ ଦର୍ଶନ କରିକି ଆସିଲୁଣୁ ଭାରି।
ହଉ, ଲକ୍ଷ୍ମୀ ପୁରାଣ ନେବା ପାଇଁ ଯେତେବେଳେ ଅଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ। କିନ୍ତୁ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସିଏ ମୋର ଅଧୁରା। ହେ ଜଗନ୍ନାଥ, ବହୁତ କଥା ଶୁଣିଛନ୍ତି ମୋର। ଆଉ ସକାଳୁ ମୁଁ ଦିନ ରାତି ତାଙ୍କୁ ଲଗେଇ ଦିଏ, ତାଙ୍କ କଥା ଶୁଣେ, ସବୁ ତମକୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ, ଦୁଃଖ ସୁଖ ଭିତରେ ଯିଏ ଯାହା ଅନୁଭବ କରିଥାଏ, ଭଲ ମନ୍ଦ ଭିତରେ ଯିଏ ଯାହା ଅନୁଭବ କରିଥାଏ, ପ୍ରଭୁଙ୍କୁ ନେଇ ରଖିଥାନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଅନୁଭୂତିର କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ମୋ ନାଁ ଜ୍ୟୋତି ପ୍ରକାଶ ପଣ୍ଡା, ଆମ ଘର କେନ୍ଦ୍ରାପଡ଼ା ରାଜକନିକା ଆଳି ଓଳାଭର। ଆଜି ମୁଁ ମହାପ୍ରଭୁଙ୍କ ପାଖକୁ ମୋର ଏଇ 4 ବର୍ଷର ପୁଅ ସୌମ୍ୟରଞ୍ଜନ ପଣ୍ଡାକୁ ନେଇକି ଆସିଥିଲି, ମହାପ୍ରଭୁଙ୍କ ଦ୍ୱାରା ମୋ ପ୍ରତି ହୋଇଥିବା ଗୋଟେ କୃପାର ଅନୁଭୂତିକୁ ଆପଣ ସମସ୍ତଙ୍କ ଆଗରେ କହିବା ପାଇଁ।
ଅନୁଭୂତି ଟିକେ କହିବେ ଆପଣ, କ'ଣ କହିବେ? କୃପାର ଅନୁଭୂତି କହିସାରିଲେଣି, କ'ଣ କୃପା ପାଇଲେ, ସେ ଘଟଣା କ'ଣ ଘଟିଥିଲା? ପିଲା ଟିକେ ଧରିକି ଆସିଛନ୍ତି, ଏଇ ପିଲାକୁ ନେଇ ଅନୁଭବ ଅଛି ବୋଧେ, କ'ଣ କୁହନ୍ତୁ?
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମୋ ପାଖରେ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ମୋ ଲାଇଫରେ ଘଟି ଯାଇଥିଲା। ଗତ ବର୍ଷ ମୋର ଏଇ 4 ବର୍ଷର ପୁଅକୁ କ୍ୟାନ୍ସର ରୋଗ ହେଇଥିଲା, ଯାହା neuroblastoma stage 4 high risk cancer ଥିଲା। ଏଇ ଭୁବନେଶ୍ୱରରେ ତାର ବୋନ୍ ମ୍ୟାରୋ ବାୟୋପ୍ସି ଆମେ କରାଇଥିଲୁ, ଯେଉଁଠି ଜଣାପଡ଼ିଥିଲା କି ତାର ବୋନ୍ ମ୍ୟାରୋରେ ବି ମଧ୍ୟ କ୍ୟାନ୍ସର ଇନଭଲ୍ଭ ଅଛି, ଆଉ ୟାର ଟ୍ରିଟମେଣ୍ଟ ପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ପଡ଼ିବ, ଆଉ ଯାହାର ବଞ୍ଚିବାର ଚାନ୍ସେସ୍ କିଛି ବି ନାହିଁ, ଆଉ ଠିକ୍ ହେବାର ଚାନ୍ସ ବି କିଛି ବି ନାହିଁ। ରାତି ଅଧରେ ଆମେ ସମସ୍ତେ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, ଆମେ ମହାପ୍ରଭୁଙ୍କ ପାଖରୁ ସେଦିନ ବୋନ୍ ମ୍ୟାରୋ ସରିବାର କିଛି ଦିନ ପରେ ଆମେ ଡିସଚାର୍ଜ ହେଇକି ଆସିଥିଲୁ ମହାପ୍ରଭୁଙ୍କ ପାଖକୁ। କାରଣ ଯେହେତୁ ଡକ୍ଟର କହିଲେ ଯେ ତାର ଟ୍ରିଟମେଣ୍ଟ ଏଠି ହେଇପାରିବନି, ତାକୁ ମୁମ୍ବାଇ ନେବାକୁ ପଡ଼ିବ। ସେଥିପାଇଁ ଆମେ ଭୁବନେଶ୍ୱରରୁ ଡିସଚାର୍ଜ କରିକି ମହାପ୍ରଭୁଙ୍କ ଶରଣକୁ ଆସିଥିଲୁ। ମହାପ୍ରଭୁଙ୍କ ପାଖରେ ଆମେ ସେଇଠି ପୁଅକୁ ବିକ୍ରି କରିଦେଲୁ। ମହାପ୍ରଭୁଙ୍କୁ ଖାଲି ଏତିକି କହିଥିଲି, ମହାପ୍ରଭୁ, ଏ ଶରୀର, ଏ ସଂସାର ତମର, ୟାର ରକ୍ଷା ଦାୟିତ୍ୱ ଏବେ ତମର, ଏ ଦାୟିତ୍ୱ ମୁଁ ସମ୍ଭାଳି ପାରିବି ନାହିଁ। ତେଣୁକରି ମୋ ସଂସାର କେମିତି ବଞ୍ଚିବ, ମୋ ବଂଶ କେମିତି ରକ୍ଷା ହେବ, ତାହା ଆପଣଙ୍କ ଦାୟିତ୍ୱ। ସେଦିନ ମୁଁ ଗଲାବେଳେ ମାନସିକ କରିକି ଯାଇଥିଲି, ମହାପ୍ରଭୁ ଯଦି ମୋ ବଂଶ ରକ୍ଷା କଲେ, ମୋ ପୁଅ ଯଦି ଭଲ ହେଇଗଲା, ଆଉ ମୁଁ ସେଇଦିନ ପୁଅ ଭଲ ହେଇଗଲା ପରେ ତାକୁ ନେଇକି ଆସିବି ଆପଣଙ୍କ ଅରୁଣ ସ୍ତମ୍ଭ ପାଖରୁ ଆଣ୍ଠେଇ ଆଣ୍ଠେଇ ମୁଁ 22 ପାହାଚରେ ଯାଇ ଆପଣଙ୍କୁ ଦର୍ଶନ କରିବି। ଆଜି ଦିନରେ ଆମେ ଆସିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନିଜର ମାନସିକ ପୂରଣ କରିବା ପାଇଁ। ଆଜି ବମ୍ବେରେ ରହିକି ପୁଅ ବୋନ୍ ମ୍ୟାରୋ ବାୟୋପ୍ସି ତାର ସବୁ ପୁଣି ଆଉଥରେ ହେଲା, ତାର ସେଠି କେମୋଥେରାପି ବି ସରିଲା, ସର୍ଜରୀ ବି ସରିଲା, ଓପେନ୍ ସର୍ଜରୀ ହେଲା। ସରିଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସମୟରେ ଡାକ୍ତର ମନା କରିଦେଲେ ଆମକୁ। ମାନେ ସେତେବେଳକୁ ଆମର 16ଟି କେମୋ ବି ସରିସାରିଲାଣି, ସର୍ଜରୀ ବି ସରିଲାଣି। ଡକ୍ଟରଙ୍କ କହିବା କଥା ଯେ କ୍ୟାନ୍ସର ଆପଣଙ୍କର ପୁଣି ରିଟର୍ଣ୍ଣ ପଳେଇ ଆସିଲା, ଯେଉଁ ଜାଗାରେ ଟ୍ୟୁମର ସର୍ଜରୀ ହେଇଥିଲା ସେଇ ଜାଗାରେ ଟ୍ୟୁମରଟା ପୁଣି ଥରେ ରିଗ୍ରୋଥ୍ ହେଇଗଲା, ତ ଆପଣ ଆଉ ଆଶା ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଖରେ ଗୋଟିଏ ମାସ ସମୟ ଅଛି। ତାପରେ ଆମେ ମନରେ ଦୃଢ଼ ବିଶ୍ୱାସ ରଖିକି ପୁଣି ଥରେ ଜଗନ୍ନାଥଙ୍କ ଧାମକୁ ପଳେଇ ଆସିଥିଲୁ। ମୁଁ କହିଲି, ମହାପ୍ରଭୁ, ମୁଁ ଜାଣିଛି ତମେ ଚାହୁଁଛ ଯେ ବିନା ବୋନ୍ ମ୍ୟାରୋରେ ମୁଁ ତୋ ପୁଅକୁ ଭଲ କରିବି, ସେଥିପାଇଁ ମୋତେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଇଲନି, ତମେ ନେଇ ଆସିଛ, ଆଉ ତମେ ହିଁ ରକ୍ଷା କର, ଏ ବଂଶର ଦାୟିତ୍ୱ ତମର। ଆଜି ପୁଣି ଥରେ ଆମେ ଆସିଲା ପରେ ପୁଣି 2 ମାସ ପରେ ମୁମ୍ବାଇ ଯାଇଥିଲୁ। ପୁଣି ଆମେ ଆଉ ଥରେ ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଟେଷ୍ଟ କଲୁ, ଯେଉଁଥିରେ କି ରିପୋର୍ଟ ଜଣାପଡ଼ିଲା ଯେ ପେଟରେ କୌଣସି ଟ୍ୟୁମର ନାହିଁ, ପୁଅ ବର୍ତ୍ତମାନ କ୍ୟାନ୍ସରରୁ ପୁରା ମୁକ୍ତି ଅଛି। ଏହା ଜଗନ୍ନାଥଙ୍କ ମହିମା ମୋ ପରିବାର ପ୍ରତି ଯାହା।
ସୁନ୍ଦର ଅନୁଭୂତିଟିଏ, ଗୋଟିଏ ପରିବାରକୁ ପ୍ରଭୁ ରକ୍ଷା କରିଦେଲେ। ଆପଣ ତ କହିଲେ ମୋ ପରିବାର ରକ୍ଷା କରିବେ ଆପଣ, କାରଣ ପ୍ରଭୁ ହେଉଛନ୍ତି ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସବୁ ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଏତେ ପ୍ରଭୁଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ, ଡକ୍ଟର କହୁଛନ୍ତି ଆଉ ମାସୁଟିଏ ରହିଲା, ଆପଣ ଆଶା ଛଡ଼େଇ ଦିଅନ୍ତୁ ପୁଅଠୁ ଥାଉ। ପୁଅ ପାଖରୁ ଆଶା ଛଡ଼େଇ ଦେବା ପାଇଁ ଯେତେବେଳେ ଶୁଣିଲେ, ପୁଣି ଦୃଢ଼ତା ବଢ଼ିଗଲା ଜଗନ୍ନାଥଙ୍କ ପାଖରେ। କେମିତି?
କାହିଁକି ନା ଆମର ମୂଳରୁ ଆମେ ସମସ୍ତେ ଜାଣିଛେ କୋଟି ଅଡ଼ୁଆର ମଉଡ଼ମଣି। ଯେହେତୁ ଆମେ ଓଡ଼ିଆ, ଆମର ପ୍ରାଣ ରକ୍ଷା କରିବା ଦାୟିତ୍ୱ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଏ ବିଶ୍ୱାସ ଆମର ମୂଳରୁ ଆମ ଭିତରେ ଅଛି। ତେଣୁକରି ଯେତେବେଳେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ସେତେବେଳେ ଗୋଟିଏ କଥା କହିଥିଲି, ମହାପ୍ରଭୁ, ଛାଡ଼ିଲି ସକଳ ଆଶା, ଧରିଲି ତୁମ ଭରସା। ଆଉ ତାଙ୍କ ଭରସା, ତାଙ୍କ ହାତକୁ ଯିଏ ଧରେ ସିଏ କେବେ ତାଙ୍କ ହାତ ଛାଡ଼ନ୍ତି ନାହିଁ। ଏ ଅନୁଭୂତି ମୋର ପିଲାଟି ଦିନରୁ ଅଛି। ଆଉ ପ୍ରତିବର୍ଷ ଆମେ ମହାପ୍ରଭୁଙ୍କ ପାଖକୁ 3-4 ଥର ଆମେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଯାଉ।
ମହାପ୍ରଭୁଙ୍କ ହାତକୁ ଆପଣ ଧରିଥାନ୍ତୁ, ଆପଣଙ୍କ ପରିବାରର ହାତକୁ ମହାପ୍ରଭୁ ଧରିଥାନ୍ତୁ। ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସକାଳର ମଙ୍ଗଳ ଆଳତୀ, ଜଗନ୍ନାଥଙ୍କର ଦର୍ଶନ ସବୁବେଳେ ଆମେ ପାଇପାରୁଛୁ। ଆଉ ତା ଦେହରେ ଭକ୍ତମାନଙ୍କର ଯେଉଁ ଅନୁଭୂତି, ତାହାର ଯେଉଁ ପ୍ରଚାର ପ୍ରସାର ହେଉଛି, ଏହା ଜଗନ୍ନାଥ ଧର୍ମକୁ ଆହୁରି ସମ୍ପ୍ରସାରିତ କରୁଛି। ଏହା ଏକ ନୂଆ ପ୍ରୟାସ ଏବଂ ବହୁତ ବଢ଼ିଆ ପ୍ରୟାସ।
ହଉ, ଆପଣଙ୍କର ଭୟ ଦୂର ହେଇଛି, ପୁଅ ବି ସୁରକ୍ଷାରେ ରହିଛି, ଏସବୁ ପ୍ରଭୁଙ୍କ କୃପା। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଗୋଟିଏ ପରିବାରର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। ଗୋଟିଏ ସଂସାରକୁ, ଏମିତି ଅନେକ ସଂସାର ତାଙ୍କ ପାଖରେ ରହିଛି। ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର ମଧ୍ୟ ରହିଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଞ୍ଜନା ବେହେରା, ମୁଁ କେନ୍ଦ୍ରାପଡ଼ା ଆଳିରୁ ଆସିଛି।
ହଉ, ଆପଣ ଅନୁଭୂତି କହିଲେ କ'ଣ? ଯେମିତି ସୁନ୍ଦର ଗୋଟିଏ ଅନୁଭୂତି ଭକ୍ତ କହୁଥିଲେ, ଆପଣ ମଧ୍ୟ ଅନୁଭୂତିଟିଏ ନେଇକି ଆସିଛନ୍ତି, କ'ଣ କୁହନ୍ତୁ?
ମୋର ଗୋଟେ ଅନୁଭୂତି, ମୋ ସ୍ୱାମୀ ବାହାରେ ରହୁଥିଲେ, ହଠାତ୍ ତାଙ୍କ ଦେହ ଖରାପ ହେଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା। ମୁଁ ଶୁଣିକିନା ଫୋନ୍ ଆସିଲା ଯେ ତାଙ୍କ ଦେହ ଖରାପ। ସେଇଠୁ ସେ ଡକ୍ଟର କତିକି ନେଇଗଲେ। ଡକ୍ଟର କହିଲେ ଯେ ତାଙ୍କର ମାନେ ଏଞ୍ଜିଓଗ୍ରାଫ କରିବାକୁ। ଏଞ୍ଜିଓଗ୍ରାଫ କରିହେଲାନି, ରହିଲା ଗୋଟିଏ ହପ୍ତା ଦୁବାଇ ହସ୍ପିଟାଲରେ, ସେ ଭଲ ହେଇପାରିଲେନି। ତାପରେ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୋ ସ୍ୱାମୀ ଆଜି ବାହାରେ ପଡ଼ିକି ରହିଛନ୍ତି। ସେଇଠୁ ତା ହପ୍ତା ପରେ, 7 ଦିନ ପରେ ଡକ୍ଟର କହିଲା ଏଠି ହେଇପାରିବନି, ତୁମେ ଇଣ୍ଡିଆ ପଳେଇ ଯାଅ। ଇଣ୍ଡିଆ ଯାଉ, ଠାକୁରଙ୍କ ଦୟାରେ ଆସିଲେ, ଟିକେଟ୍ କରିକି, ପୁତୁରା ସେଠି ଥିଲେ, ଟିକେଟ୍ କରିଦେଲେ, ଆସିଲେ ଏଠି ଶାନ୍ତି ହସ୍ପିଟାଲରେ କଟକରେ ଭର୍ତ୍ତି ହେଲେ। ଭର୍ତ୍ତି ହେଇକି ତାପରେ ଗଲେ ଟେଷ୍ଟ କରିବାକୁ। ଡକ୍ଟର କହିଲେ ଯେ ଏତେ କିଛି ହେଇନାହିଁ, ହାର୍ଟ ବ୍ଲକ୍ ହେଇଯାଇଛି, ମାନେ ବ୍ଲଡ଼ ବ୍ଲକ୍ ହେଇଯାଇଛି। ଯାଉ ଅପରେସନ୍ ଇଏରୁ ଭଲ ଏବେ ଟିକେ। ସବୁବେଳେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ବାବା କାଳିଆ ସାଆନ୍ତେ, ସବୁବେଳେ ଘଣ୍ଟ ଘୋଡ଼େଇକି ମୋ ସ୍ୱାମୀ ପିଲା ତାଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବୁ ମୋର।
ପ୍ରକୃତରେ ସ୍ୱାମୀଙ୍କ ପାଇଁ ଯେତେବେଳେ ଆପଣ ଚିନ୍ତିତ ଥିଲେ, ସେ ଚିନ୍ତାରୁ ମୁକ୍ତି କରିଛନ୍ତି ମହାପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ସବୁବେଳେ ମୋର କାମ ଦାମ କରୁଥିମି, ସବୁବେଳେ ଠାକୁରଙ୍କୁ ଡାକୁଥିମି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସବୁବେଳେ ଠାକୁରଙ୍କୁ, ଠାକୁର ହେ ପ୍ରଭୁ, ତମରି ଉପରେ ମୁଁ ଉଜାଡ଼ି ଦେଇଛି ସବୁ ବିଶ୍ୱାସ ମୋର। ମୋର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋ ସ୍ୱାମୀକି ଭଲ କରିଦେବେ।
ହଉ, ବିଶ୍ୱାସ ଯୋଉଠି ବଢ଼ିଯାଏ, ପ୍ରଭୁଙ୍କର କୃପା ମଧ୍ୟ ସେଠି ବଢ଼ିଯାଏ। ଆଉ ଆପଣ ଅନୁଭବ କରିଛନ୍ତି ସେଇ ନିଜର ସେଇ ବିଶ୍ୱାସ ଦୃଢ଼ ଆହୁରି ରହୁ, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ଆପଣ ଘରେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ କାହାର ଦୁଃଖ କେତେ ବଡ଼ ଦୁଃଖ, କାହାର କେଉଁ ପ୍ରକାର ଦୁଃଖ, ସେ ହିଁ ଦୁଃଖୀ ହିଁ ଜାଣିଥାଏ। ତେଣୁ ଆମେ କେବଳ ଅପେକ୍ଷା କରୁ ତ ତାର କେଉଁ ପ୍ରକାର ଦୁଃଖକୁ ନେଇକି ଆସୁଛି ଏବଂ ସୁଖର ସଂସାର ଭିତରେ ପୁଣି ପ୍ରଭୁଙ୍କୁ ପାଇ ଆମ ମନରେ ଭକ୍ତି, ଆମ ମନରେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ସୃଷ୍ଟି କରୁଛି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପାର୍ବତୀ ମହାପାତ୍ର। ମୁଁ ସାକ୍ଷୀଗୋପାଳରେ ଜନ୍ମ ମାଟି, ଭୁବନେଶ୍ୱରରୁ ଆସିଛି।
ସାକ୍ଷୀଗୋପାଳ କୋଉଠି ଆପଣଙ୍କ ଘର?
ନରେନ୍ଦ୍ରପୁର।
ହଉ, କ'ଣ କରିବେ, ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ମୋ ପୁଅର ଜନ୍ମରୁ ହାର୍ନିଆ, ଦୁଇପଟ ସାଇଡ଼ ହାର୍ନିଆ। ଅପରେସନ୍ କଲୁ, ଅଷ୍ଟମରେ ପଢ଼ୁଥିଲା, ଅପରେସନ୍ କରିଦେଲୁ। ଡକ୍ଟର କହିଲେ ଦୁଇଟା ଯାକ ଅପରେସନ୍ ହେବ। ମୁଁ ସେଇଠି ଜଗନ୍ନାଥଙ୍କୁ କହିଲି, ମୋର ଗୋଟେ ବୋଲି ପୁଅ, ଆଉ ଯଦି ସତେ ମୁଁ ତୋ ପାଖକୁ ଯାଉଥିବି, କେବେ ବି ମୋ ପୁଅକୁ ଯେମିତି ମେଡ଼ିକାଲ ନ ମାଡ଼ିବ ନା ଅପରେସନ୍ ନ ହେବ। ସେବେଠାରୁ ବିନ୍ଧା ନାହିଁ କି କିଛି ନାହିଁ। ସେଇଠୁ ମୋର ମୋ ଜଗନ୍ନାଥଙ୍କ ପ୍ରତି, ମୋ ବାପା ବି ଏଇଠି ଓଡ଼ିଆ ମଠରେ ଗୁମସ୍ତା ଥିଲେ, ଜନ୍ମ ଏଇଠି ଆସିକି ରହୁଥିଲୁ। ଏତେ ବି ବାବା ବି ଏଇ ସେବା କରି କରିକି ଚାଲି ଯାଇଛନ୍ତି ଏଇଠି। ତେଣୁ ଏଇନେ ଭଗବାନ ମୋତେ ଭୁବନେଶ୍ୱରରେ ନେଇ ରଖିଛନ୍ତି।
ପୁଅର କ'ଣ ହେଲା? ଯେତେବେଳେ ପୁଅର ଏକ ପ୍ରକାର ବିପଦ ରହିଛି, ଦି ପଟେ ହାର୍ନିଆ କଥା, ସେ କଥାଟି କ'ଣ ହେଲା?
ପୁଅର ଗୋଟେ ପଟ ହାର୍ନିଆ ଅପରେସନ୍ ହେଲା, ଆଉ ସେବେଠୁ ପୁଅର ବିନ୍ଧା ନାହିଁ କି କୌଣସି ଦିନ ମେଡ଼ିକାଲ ଯିବାର ନାହିଁ କି ଔଷଧ ପତ୍ର ନାହିଁ, କିଛି ନାହିଁ। ଜଗାକୁ ଯେମିତି କହିଥିଲି ସେ ସେମିତି ଭାବରେ ପୁଅ ଏବେ ଡି ଫାର୍ମା କରୁଛି +3 ସାରିକି।
ଗୋଟିଏ ଥର ବିପଦ ଆସିଥିଲା, ସେଇ ଦିନଠୁ ପ୍ରଭୁଙ୍କ ନାଁ ଯେବେଠୁ ଆପଣ ଉଚ୍ଚାରଣ କରିଛନ୍ତି ନା ପ୍ରଭୁଙ୍କୁ ଯେବେଠୁ ଜଣେଇ ଦେଇଛନ୍ତି, ସେ ଦୁଃଖ ଚିନ୍ତା ଦୂର କରିଦେଇଛନ୍ତି ମହାପ୍ରଭୁ।
ଜଣେଇ ଦେଇଛି, ସେବେଠୁ ଦୂର କରିଦେଇଛନ୍ତି ପ୍ରଭୁ।
ପୁରୀକି କେତେବେଳେ ଆସନ୍ତି?
ସବୁ ମାସରେ ଆସୁଛି। ଆର ଶୁକ୍ରବାର ଆସିଥିଲି, କାଲି ନାନୀ ଘରକୁ ଏଇଠି ସେ ନୀଳଚକ୍ର ଲେନ୍ରେ ଅଛି ଆସିଥିଲି, ଘରକୁ ନ ଯାଇକି ଇଆଡ଼େ ପଳେଇ ଆସିଲି। ଏବେ
ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ। ହଉ, ଅନୁଭୂତି ତ କହିଲେ, ଘରେ ଆପଣ କେତେ ସମୟ ପ୍ରଭୁଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ଜୟ ଜଗନ୍ନାଥ ସବୁବେଳେ ଏନି ଟାଇମ୍। ଆମର ତ ଟ୍ୟୁସନ୍, ଘରେ ଟିଭି ନାହିଁ, ଫୋନରେ ମୋର ସବୁବେଳେ ଜୟ ଜଗନ୍ନାଥ ଖୋଲା। ଜଗନ୍ନାଥଙ୍କୁ ସବୁବେଳେ ଆଳତି ଠାରୁ ସନ୍ଧ୍ୟା ଆଳତୀ, ଧୂପ ଆଳତୀ ସବୁବେଳେ ମୋର ଖୋଲା।
ଆଳତି ସମୟରେ ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତି। କୋଉ ସମୟରେ ଦୁଃଖ ଜଣେଇବା ପାଇଁ ଆପଣଙ୍କର ମନ ଭିତରେ ଭାବ ଆସେ?
ସବୁବେଳେ ଶୁଣିକି ମୁଁ କେମିତି ଯିବି, ସବୁବେଳେ ଆର ଶୁକ୍ରବାର ଆସିଲି ଜଣେଇ ପାରିଲି, ସବୁବେଳେ କେମିତି ଟିକେ ପ୍ରଭୁ କହିବି, ମୁଁ ବି ଟିକେ କହିପାରେନି ଠିଆ ହୋଇକି। ଆଉ ପ୍ରଭୁ ଆପଣ ଯଦି ସାହାଯ୍ୟ କରିବେ ମୁଁ ଯାଇ କହିବି। ଦୁଇଥର ଆସିକି ଏଠି ଫେରିକି ଠିଆ ହେଇକି ଆପଣଙ୍କ ପାଖରୁ ଯାଉଛି ସବୁବେଳେ। ଆପଣ ବି ଏଇ ଅଁଳା ନବମୀରେ ସାକ୍ଷୀ ଗୋପାଳ ଯାଇଥିଲେ, ଦେଖିଲି, ମୁଁ ବି ଯାଇଥିଲି, ଗଲି।
ହଉ, ନିଅନ୍ତୁ, ଆପଣ ଯୋଉଠି ଯୋଗ ଅଛି ଅନୁଭୂତି କହିବାର, ଯେବେ ଯୋଗ ପଡ଼ିବ ସେବେ ହବ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଯାଉଛି, ନିଅନ୍ତୁ। ଧନ୍ୟବାଦ। ଆଉ ଜଣେ ମାଙ୍କୁ ଡାକିବା ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି ଟିକେ କହିବେ।
ଶାନ୍ତିଲତା ପତି, ଆଉ ଭଞ୍ଜନଗର ଗୌଡ଼ିଆ ପଢ଼ାଳ।
ଭଞ୍ଜନଗରରୁ ଆସିଲେ ଆପଣ, ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚି ଗଲେଣି, ଦର୍ଶନ ସାରିକି ଅନୁଭୂତି କହିବା ପାଇଁ ମଧ୍ୟ ଉପସ୍ଥିତ ହେଇଗଲେଣି। ଆଉ ଡେରି କରିବାନି। କ'ଣ ଘଟିଲା ସେ ଘଟଣା ଦିନଟା ଟିକେ କୁହନ୍ତୁ।
ପ୍ରତି ମାସରେ ତ ଆସୁଛୁ। 23 ସାଲରେ ଆଷାଢ଼ ପୂର୍ଣ୍ଣମୀ ଦିନ ଆସିଥିଲୁ ଯେ ସମୁଦ୍ରକୁ ଗଲୁ ଆମେ। ହଁ, କେତେ ଲୋକ ହେଇକିରି ଆସିଥିଲୁ ଆମେ କାରରେ। ସେଇଠୁ ସମୁଦ୍ରକୁ ଗଲୁ, ରାତି ହେଇଗଲାଣି, ସେପଟେ ଅଟୋରେ ଆଣିକିରି ଓହ୍ଲେଇ ଦେଲା। ଆମେ ଆଉ ବୁଲିଲୁ ବୁଲିଲୁ, କେଉଁଠି ହେଲେ ପାଇଲୁନୁ। ଶେଷକୁ ଲମ୍ବା ହେଇକି ଗୋଟେ ଧଳା ସାର୍ଟଟେ ଫୁଲ୍ ପ୍ୟାଣ୍ଟଟେ ପିନ୍ଧିଛନ୍ତି, ବ୍ୟାଗ୍ଟେ ଧରିଛନ୍ତି, ଆସିଲେ। କହିଲେ, ବୋଇଲେ ତମେ ମା କୁଆଡ଼େ ଯିବ ଏମିତି ଖୋଜୁ ହେଉଛ? ନା, ମୁଁ ବୋଇଲି ପୂର୍ଣ୍ଣାଆସି ମଠକୁ ଯିବୁ, ଶ୍ୱେତ ଗଙ୍ଗା ପାଖକୁ ଯିବୁ। ନା, ଆସୁନାହାନ୍ତି ଆପଣ, ସେପଟେ ଛାଡ଼ିଦେଲେ, ଆଉ ସେଇଠିକି ଆସନ୍ତୁ, ଆମେ ନେଇକିରି ଛାଡ଼ିଦେବୁ। ମୁଁ ବୋଇଲି ଜଗନ୍ନାଥ କୁଆଡ଼େ କିଛି କରିବନି, ସେ କବାଟ ହେଲେ ନେଇକିରି ଛାଡ଼ିବା ଆମ ମଠରେ। ଏତିକି ଅନୁଭୂତି ମୁଁ କରିଥିଲି ସେପଟୁ 23 ସାଲରୁ, ଆଉ କହିବି କହିବି ବୋଲି ଆସିପାରିନଥିଲି।
ଯେତେବେଳେ ବାଟ ନ ପାଆନ୍ତି ପ୍ରଭୁଙ୍କୁ ଡାକିଲେ ବାଟ
ହଁ ଦେଖେଇ ଦିଅନ୍ତି। ସେ ସବୁ କାମରେ ମୋର ସାହାଯ୍ୟ କରିଛନ୍ତି। ମୁଁ 35 ବର୍ଷ ହେଲା ତାଙ୍କ ପାଖରେ ଲାଗି ହେଇଗଲିଣି। ହୃଦୟର ଚାବି ମୁଁ ଦେଇ ଦେଇଛି ତାଙ୍କ କତିକି। ତାଙ୍କେ ବିନା ମୋର ଆଉ କିଛି ଚଳ ନାହିଁ। ମୁଁ ଏବେ ହେଲେ ଟିଭି ଲାଗି
ହୃଦୟର ଚାବିଟାକୁ ପ୍ରଭୁଙ୍କୁ ଦେଇଛନ୍ତି।
ଦେଇଦେଇଛି।
ଆପଣ ଏମିତି ଆଖି ବନ୍ଦ କାହିଁ କରୁଛନ୍ତି?
ଆଖି ଖରା କିରଣଟା ବାଜିଲେ ମୋତେ କେମିତି ଲାଗୁଛି। ସେଇ ସବୁ କଥା ସକାଳୁ ସଞ୍ଜ ପର୍ଯ୍ୟନ୍ତ। ମୁଁ 2ଟାରୁ ଉଠେ, 2ଟାରୁ ଉଠିକିରି ମୋର ସକାଳୁ ଦ୍ୱାର ଫିଟାଠୁ ଆରମ୍ଭ କରିକିରି ସବୁ କାର୍ଯ୍ୟ ଦର୍ଶନ କରିବି। ଦୀପ ଆଳତି ଫୁଲ ଭୋଗ ରାଗ ଦିଆ ନିଆ ସେଠି ସବୁ। ମୋର ଆଉ କୌଣସି ଠାକୁର ନାହିଁ, ସେ ଜଗା ଏକା ମୋର ଗୋଟେ।
ପ୍ରଭୁଙ୍କୁ ନେଇ ଆପଣ ବଞ୍ଚିଛନ୍ତି, ପ୍ରଭୁଙ୍କୁ ନେଇ ବଞ୍ଚିବେ।
ହଁ, ଆହୁରି ବଞ୍ଚିବି ଯେତିକି ଦିନ ତା ବିନା। ସ୍ୱାମୀ ପଳେଇଲାଠୁ 3 ବର୍ଷ ହେଲା, 22 ସାଲରେ ପଳେଇଲେ, ସେବୁଠୁ ତାଙ୍କ ସାଙ୍ଗରେ ଏକା ଲାଗିଗଲି। ସିଏ ଏକା ମୋର ପୁଅ, ସିଏ ଏକା ଘଇତା, ସିଏ ଏକା ସବୁ। ସିଏ ମୋର ସବୁ ଯେଉଁଟା ଅଭାବ ହେଉଛି ତା ପାଖରେ ସବୁ ଜଣାଉଛି। ରାତିରୁ ରାତି ପର୍ଯ୍ୟନ୍ତ ଆଖିରୁ ଲୁହ ବୁହାଇକିରି ତା ପାଖରେ ବସୁଛି। କାହିଁକି କାନ୍ଦୁଛୁ ମା? ପୁଅମାନେ ଅଛନ୍ତି ପୁରା, 2 ପୁଅ ଅଛନ୍ତି ଜଗା ବଳିଆ, ଆଉ ତୁ କାହିଁକି କାନ୍ଦୁଛୁ? ସବୁ କଥା ମୁଁ ଦାୟିତ୍ୱ ନେବି, ତୁ କି ପ୍ରତି ମାସରେ ଏବେ ଆଣୁଛି।
ପ୍ରଭୁ ସବୁ ଦାୟିତ୍ୱ ତୁମର ନେବେ ବୋଲି ଆପଣ ଏକଥା ପ୍ରଭୁଙ୍କଠୁ ପାଇଲେ ନାଇଁ?
ହଁ, ପୁରା କହିଛନ୍ତି ମୋତେ, ଶରଣ୍ୟରେ କହିଛନ୍ତି, ତୁ କିଛି ବିସ୍ତାପି ହେନା, ଯିଏ ଯୁଆଡ଼େ ଯାଉ। 3 ପୁଅ ସମସ୍ତେ ପଚାରୁନାହାନ୍ତି, ଏ ପୁଅଟା ଏକା ମୋତେ ପଚାରୁଛି।
ହଉ, ନିଅନ୍ତୁ ଆପଣଙ୍କର ଲକ୍ଷ୍ମୀ ପୁରାଣ ଘରକୁ ଗୋଟେ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଅନୁଭୂତି କହୁ କହୁ ସଂସାରର ମାୟା ମଧ୍ୟ ସ୍ପର୍ଶ କରିଯାଏ। କିଏ ପଚାରେ କିଏ ନ ପଚାରେ, ତା ଭିତରେ ବି ଦୁଃଖ ସୁଖ ରହିଥାଏ, ତା ଭିତରେ ବି ଅଭିମାନ ରହିଥାଏ, ତା ଭିତରେ ବି ରାଗଦ୍ୱେଷ ରହିଥାଏ, ସବୁକିଛି ଭିତରେ ମଧ୍ୟ ପ୍ରଭୁ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଜିତ କୁମାର ପତି।
ଘର କୋଉଠି?
ଭଞ୍ଜନଗର, ଗୌଡ଼ିଆ ପଢ଼ାଳ।
ଅନୁଭୂତି କୁହନ୍ତୁ, ଆପଣ କ'ଣ ଅନୁଭବ ପାଇଲେ, ପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କଲେ, ସେ ବିଶ୍ୱାସ କାହିଁକି ବଢ଼ିଲା, କେମିତି ବଢ଼ିଲା?
ମାର୍ଗଶିର ମାସର ଗୁରୁବାର ଦିନ ମା ମାଣ ବସେଇଥିଲେ। ମାଣ ଉପରୁ ଫୁଲମାଳ ବାରମ୍ବାର ପଡ଼ିଲା। ମା ଗଲେ, ଯା ଦେଖୁ ଘରକୁ କ'ଣ ହେଲା। ଗଲାବେଳୁ ଗାଈ ଛୁଆ ଜନ୍ମ କରିସାରିଲାଣି। ଏଇଟା ବଡ଼ ଅନୁଭୂତି।
30 ବର୍ଷ 35 ବର୍ଷ ହେଲା ଗୋରୁ ମାତା ସେବା କରାହେଉଛି ଘରେ। ଏବେ ମଧ୍ୟ ଘରେ ଟିଭି ଲାଗିଛି, ଦୀପ ଲାଗିଛି।
ଆପଣ ନିଜେ ଗୋସେବା କରୁଛନ୍ତି?
ଆଜ୍ଞା ହଁ ହଁ।
30-35 ବର୍ଷ ଗାଈକି ସେବା ଆପଣ କଲେଣି, କାହିଁକି ଏ ମାନସିକତା ଚିନ୍ତା କଲେ ମୁଁ ଗାଈ ସେବା ଗୋସେବା କରିବି?
ଗୋସେବା କରିବାଟା ଭଲ ଭଲ, ଖୁସି ଲାଗୁଛି।
ଆଉ କ'ଣ କରନ୍ତି? ଗୋସେବା ଖାଲି ତ କରୁନଥିବେ, ଆଉ କିଛି କରୁଥିବେ?
ଗୋସେବା କରୁଛି, ଘରେ ଦୋକାନ ଇଏ କରାହେଇଛି, ସେଥିରୁ କିଛି ତ ଆମଦାନୀ ହୁଏନି, ଯାହାହେଲେ ମଧ୍ୟ ଘର ହେଇଛି ବୋଲି ଦୋକାନଟା ଅଛି। ଆଉ
ଦୁଃଖ ଭିତରେ ଅଭାବ ଭିତରେ ବି ଗୋସେବା ସହିତ ଗୋବିନ୍ଦଙ୍କର ସେବା ମଧ୍ୟ ଚାଲିଛି, ନାଇଁ? ଅନୁଭୂତି କ'ଣ କହିବେ, କ'ଣ ଅନୁଭବ ଏ କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଜୀବନର ଘଟଣା କହିବେ, କ'ଣ କହିବେ?
ଆଉ ଗୋମାତା ସେବା କରାହେଉଥିଲା ତ ଘରେ।
ଆଚ୍ଛା ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆପଣଙ୍କୁ ଧନ୍ୟବାଦ ଦେବା। ମୁଣ୍ଡିଆ ନାହିଁ, ମୁଣ୍ଡିଆ ଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇକି ଆସିବେ ସବୁ ଭକ୍ତ, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଳଧର ବେହେରା।
ହଳଧର ବାବୁ, ନାଇଁ? କୋଉଠୁ ଆସିଛନ୍ତି ଆପଣ?
ମୁଁ ସାର୍ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ସବ୍ ଡିଭିଜନ ଚଷାଗୁରୁଜା ଗ୍ରାମରୁ।
ଅନୁଗୁଳରୁ, ନାଇଁ?
ଅନୁଗୁଳ ପାଲଲହଡ଼ା
କ'ଣ କ'ଣ ଅନୁଭବ ଆପଣ ପ୍ରଭୁଙ୍କୁ ପାଇଲେ?
ଅନୁଭବ ତ ସାର୍ ଠାକୁରଙ୍କର ବହୁତ କିଛି, ମାନେ ଅପାର ଅନୁଭବ ତାଙ୍କର। ଆମେ 2022 ମସିହାରେ ଆମେ ଆସିଥିଲୁ ଏଠିକି ସଂକୀର୍ତ୍ତନ ମଣ୍ଡଳୀ ନେଇକି, ସଂକୀର୍ତ୍ତନ ମଣ୍ଡଳୀ ନେଇକି ଆସିଥିଲୁ। ଆମେ ସେ ଟ୍ରାଫିକ୍ ପାଖରେ ଯେତେବେଳେ ଓହ୍ଲେଇଲୁ, ପୋଲିସ ଆମକୁ କହିଲେ ନା ଏଠି କୀର୍ତ୍ତନ ହେଇପାରିବନି, କୀର୍ତ୍ତନ ହେଇପାରିବନି। ତାପରେ ଆମେ କହିଲୁ ପ୍ରଭୁ ଏତେ ବାଟରୁ ଆମେ ଆସିଛୁ କୀର୍ତ୍ତନ କରିବା ପାଇଁ, ଆଉ ପ୍ରଭୁ ଟିକେ ଯେମିତି ହେଲେ କୀର୍ତ୍ତନ କଲେ ଭଲ ହୁଅନ୍ତା। ଆଉ ପୋଲିସ କହିଲେ ସେ ଆକୁପଳ ମାଉସୀ ମା ମନ୍ଦିର କଡ଼କୁ ସେଇଠିକି ପଳାନ୍ତୁ, ଆପଣ ସେଇଠି କୀର୍ତ୍ତନ କରିବେ। ଆମେ ସେଇଠି ଗଲୁ। ସେଇଠି ଗଲା ପରେ ବି ପୁଣି ସେଇଠି ଲୋକ ମନା କଲେ। ସେଇଠି ଜଣେ ଅଛନ୍ତି ହନୁମାନ ଯିଏ ଅଛନ୍ତି, ସେଇଠି ଯଜ୍ଞ ଚାଲିଥିଲା। ସେ ଜଣେ ବାବା ଆସିଥିଲେ ଆମ ପାଖକୁ, କହିଲେ ଆସ ଏଇଠି କୀର୍ତ୍ତନ କର। ଭିତରକୁ ନେଇଗଲେ, ନେଇକି ସେ ଆମକୁ ଆସନ ଦେଇକି ଚା ପାଣି ଥଣ୍ଡା ଫଣ୍ଡା ଦେଇକି ସବୁ ମାନେ କୀର୍ତ୍ତନ କଲୁ, ଘଣ୍ଟେ ଖଣ୍ଡେ କୀର୍ତ୍ତନ କଲୁ। ତାପରେ ବାବାକୁ କହିଲୁ ପ୍ରଭୁ ଆପଣଙ୍କ ପଣ୍ଡା ଫଣ୍ଡା କିଛି ଚିହ୍ନା ଅଛନ୍ତି କି, ଟିକେ ଢୁକେଇ ଦେଲେ ଭଲ ହୁଅନ୍ତା, ଠାକୁର ପାଖରେ ଟିକେ କୀର୍ତ୍ତନ କରନ୍ତା, ଆମେ ଆସିଥିଲୁ ଏତେ ବାଟ ଆଶା ନେଇକିରି। ସେ କହିଲେ କିରେ ତୁ ଏଇଠି ବା କୀର୍ତ୍ତନ ହନୁମାନଜୀଙ୍କ ପାଖରେ, ସେ ତ ନେବନି, ସେ ତ ନେବନି। ସାର୍ ଆମେ ସେଇଠୁ ବାହାରିକି 100 ମିଟର ଆସିଛୁ, ପୋଲିସ ଜଣେ ଆମକୁ ବାରିକେଡ଼ ଆଡ଼େଇ ଦେଲେ, କହିଲେ ଯାଅ ଭିତରକୁ ଯାଅ କୀର୍ତ୍ତନ କର ଯାଅ। ଆମେ କୀର୍ତ୍ତନ କରି କରି ସାର୍ ପୁରା ମାଉସୀ ମା ମନ୍ଦିର ପୁରା ଠାକୁରଙ୍କ ପାଖକୁ ପୁରା ପଳେଇଲୁ କୀର୍ତ୍ତନ କରି କରି। ସେଇଟା ଗୋଟେ ବଡ଼ ଅନୁଭୂତି ସାର୍।
ପ୍ରକୃତରେ କୀର୍ତ୍ତନ ସଂକୀର୍ତ୍ତନ ନାମ ଭିତରେ ଯିଏ ଅନୁଭବ ପାଇଛି, ସେ ରସକୁ ଯିଏ ଜାଣିଛି ସେ ଜାଣିଛି। ପ୍ରକୃତରେ ପ୍ରଭୁ ହେଉଛନ୍ତି ନାମ ପ୍ରିୟ।
ନାମ ପ୍ରିୟ, ନାମ ପ୍ରିୟ, ସେ ନାମ ଛଡ଼ା ଆଉ କିଛି ନାହିଁ ତାଙ୍କର। ପ୍ରଭୁ ନାମ ହିଁ।
କେତେ ବର୍ଷ ଆପଣ ଏଇ ଯୋଉ ସଂକୀର୍ତ୍ତନ ମଣ୍ଡଳୀରେ ନିଜେ ରହିଗଲେ?
ମୁଁ ସାର୍ 15 ବର୍ଷ ମୁଁ କୀର୍ତ୍ତନ କଲିଣି। ଏବେ ମୁଁ ଅଛି ସାର୍ ଚଷାଗୁରୁ ଆମ ଘର। ମୁଁ ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅନୁଗୁଳ ନାଲକୋରେ ସର୍ଭିସ୍ କରୁଛି।
ସର୍ଭିସ ଅଛି ନା ଅବସର?
ଅଛି ସାର୍, ଆଉ 5 ବର୍ଷ ଅଛି। ମୁଁ ସେଇ କୀର୍ତ୍ତନ ମଣ୍ଡଳୀ।
ଚାକିରି କରିକି ବି ନାମ ସଂକୀର୍ତ୍ତନରେ ଯୋଗ ଦଉଛନ୍ତି?
ଆଜ୍ଞା।
କୁଆଡ଼େ କୀର୍ତ୍ତନ କରିବ ହେଲେ ଚାକିରି କେମିତି କରିବେ, ନାମ ସଂଘ ସହିତ କେମିତି ଯିବେ?
ସେଇଟା ସାର୍ ଛୁଟି ନେଇ ମୁଁ ଯାଏ, ଛୁଟି ନେଇ ମୁଁ କୀର୍ତ୍ତନ କରେ।
ନାମ ପ୍ରତି ଏତେ ଶ୍ରଦ୍ଧା ଆପଣଙ୍କର, କ'ଣ ପାଇଁ ସଂକୀର୍ତ୍ତନ ପ୍ରତି ଏତେ ଶ୍ରଦ୍ଧା ଆସିଲା ଆପଣ?
ତାଙ୍କର ନାମ ସାର୍ ଆଉ ସାର୍ କୌଣସି ପ୍ରକାର ତାଙ୍କର ନାମ ନେଇ ହେବନି, ସେ ସଂକୀର୍ତ୍ତନ ମାଧ୍ୟମରେ ହିଁ ତାଙ୍କ ନାମ ନେଇ ହେବ। ଆମେ ଯେତେ ଯାହା କଲେ ମଧ୍ୟ।
ହଉ, ଆପଣଙ୍କର ଗୋଟେ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି ଆପଣ।
ଆଉ ଗୋଟେ ସାର୍ ବଡ଼ ଅନୁଭୂତି ଅଛି। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ନା ଟିକେ କହିବେ ଆପଣଙ୍କର?
ମୋ ନାଁ କୀର୍ତ୍ତନ ସାହୁ।
ଆପଣ ଟିକେ ଦୂରେଇ ଯାଇଛନ୍ତି କାହିଁ, ପାଖକୁ ଆସିବେ। ହଁ, କୀର୍ତ୍ତନ ବାବୁ, ସିଏ ସଂକୀର୍ତ୍ତନ କଥା କହୁ କହୁ ଆପଣ ନାଁ ହେଲା କୀର୍ତ୍ତନ। କୋଉଠୁ ଆସିଲେ?
ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରୁ ଆସିଛି।
ରଣପୁର ଜଗନ୍ନାଥଙ୍କର ସ୍ଥାନ ତ।
ହଁ, ଜଗନ୍ନାଥ, ରଣପୁରରେ ଜଗନ୍ନାଥ ମନ୍ଦିର ଅଛି।
କ'ଣ ଅନୁଭବ କଲେ, କେବେ କ'ଣ ଘଟିଗଲା ଆପଣଙ୍କର?
ଅନୁଭବ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଇଥିଲା, ସେତିକିବେଳେ ମୋର ଗୋଟେ ନାତି ସାଇକେଲ ଚଲାଉଥିଲା, ପଡ଼ିଗଲା, ତା ପେଟରେ ପଶିଗଲା ସେ ବ୍ୟାଗ୍ଟା, ବହୁତ ଆଘାତ ହେଇଥିଲା। ତାକୁ ମେଡ଼ିକାଲ ନେଇକି ସିଲେଇ ଫିଲେଇ କଲେ, ହେଲୁ ରହିଲା 8 ଦିନ, କାହିଁ ଭଲ ହେଲାନି। ମୁଁ ଆସିଲି ଶୁଣିକି, ମୁଁ ରହୁଛି ହାଇଦ୍ରାବାଦରେ, ଶୁଣିକି ଆସିଲି ଦେଖିବାକୁ। ମୁଁ କହିଲି ମା, ଏ ଦେହଟା ସାଂଘାତିକ ହେଇଛି, ଏ ଭଲ ହେଇପାରିବନି ଏଠି, ଆମେ ଭୁବନେଶ୍ୱର ଭଲ ମେଡ଼ିକାଲକୁ ନେଇକି ଯିବା।
ଜଗନ୍ନାଥଙ୍କୁ ଡାକିଲି, ମୁଁ ନେଇକି ଯାଉଛି, କେମିତି ନାଁ ବଦନାମ ନ ହଉ, ମୋ ନାଁ ଯେମିତି ରହିବ, ମୋ ନାତି ଭଲ ହେଇକି ଆସିବ। ଆସିଲେ ମୁଁ ଟିକେ ଅନୁଭୂତିରେ କହିବି ପ୍ରଭୁ, ଏତିକି ମୋର ଇଚ୍ଛା, କେବେ ପୂରଣ ହେଉଛି ଦେଖିବା। ଆଉ
ନା, ଅନୁଭୂତି ତ କହିବେ, ବିପଦ ଟଳିଗଲେ ବିଶ୍ୱାସର କଥା। ଆମେ ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଯେ ନାତିର କେତେ ଦିନ ପର୍ଯ୍ୟନ୍ତ ଏମିତି
ବିଶ୍ୱାସ ହେଲା ପରେ ମାସେ ଯାକେ ରଖିଲି। ହଁ, 18-19 ଦିନ ରଖିଲି। ଏଠି 8 ଦିନ ଥିଲା, କିନ୍ତୁ ଭଲ ହେଇଗଲା ନିର୍ମଳିଆ। ତାପରେ ଆଣିକି ଗଣେଶ ପୂଜା ଦିନ ଛାଡ଼ିକି ତା ପରଦିନ ମୁଁ ହାଇଦ୍ରାବାଦ ପଳେଇଲି। ଏବେ ଆସିଛି, ଏବେ 2 ଦିନ ହେଲା ଆସିଛି।
ନାତିର ସେଇ ଯୋଉ ସମସ୍ୟା ବା କୌଣସି ପ୍ରକାର ଯୋଉ ଘଟିଥିଲା, ଆଉ ବିପଦ କିଛି ନାହିଁ?
ନା ନା ନା, ପୁରା ଭଲ ହେଲା ପରେ ଆଣିକି ଛାଡ଼ିଲି। ଜଗନ୍ନାଥ ଭଲ କରିଦେଲେ ପୁରା। ତାଙ୍କୁ ଡାକିଛି, ମୋର ବିଶ୍ୱାସ।
ସେଇ ଗୋଟାକ କଥା, ଆପଣ ଜଗନ୍ନାଥ ଭଲ କଲେ, ସେଇ ଗୋଟାକି ହୃଦୟରେ ମଲା ପର୍ଯ୍ୟନ୍ତ ଥାଉ।
ହଁ ହଁ,
ଜଗନ୍ନାଥଙ୍କ ବିନା ଆମେ ବଞ୍ଚି ପାରିବାନି।
ବହୁତ ଜୋରରେ ଆଘାତ ହେଇଥିଲା, ନାହି ମୁଣ୍ଡାକୁ ପଶି ଯାଇଥିଲା ବ୍ରେକ୍, କିନ୍ତୁ 10-12 ଘଣ୍ଟି ସିଲେଇ ହେଇଥିଲା। ବହୁତ ଆଘାତ ହେଇଥିଲା, ବହୁତ ବାଧିଲା, କିନ୍ତୁ ନେଇ ଭଲ କରିଦେଲି।
ଯେଡ଼େ ବଡ଼ ବିପଦ ହେଲେ ବି ମହାପ୍ରଭୁ ତାକୁ ଛୋଟ କରିଦେବେ, ସିଏ ଚାହିଁଲେ, ତାଙ୍କ କୃପା ରହିଲେ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସନ୍ଧ୍ୟାବେଳେ ଟିକେ ଦେଖୁ, ଆଉ ମୁଁ ମୋବାଇଲରେ ସବୁବେଳେ ଟିକେ ଦେଖେ। ଆମର ଏବେ ତ ମୁଁ ଆପଣଙ୍କ ନାଁ ତ ଶେଷଦେବ ନାୟକ, ମୁଁ ସବୁବେଳେ ଦେଖେ, ଆଉ ଭଜରାମ ପ୍ରଭୁଙ୍କୁ ସବୁବେଳେ ଦେଖେ। ମୁଁ ଟିକେ ମନ ଭିତରେ ଆଶା କଲି।
ହଉ, ସେ ଆଶା ମହାପ୍ରଭୁ ଆଜି ଅନୁମତି ଦେଇଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ତୋଷ କୁମାର ଖୁଣ୍ଟିଆ, ଗ୍ରାମ ଖଇରପୁଟି, ଥାନା ଗାଙ୍ଗପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଗଞ୍ଜାମ। ଅନୁଭବ କ'ଣ ହେଲା, ଅନୁଭୂତି କୁହନ୍ତୁ।
ମୁଁ ନେଭିରେ ଚାକିରି କରୁଛି ବମ୍ବେରେ। ମୁଁ 98ରେ ଗୋଟେ ଜାଗା କିଣିଥିଲି ବ୍ରହ୍ମପୁରରେ, Royals College Medical Pharmacy, Andhapasar Road. ସେଇଠି ମୁଁ ସବୁ ବର୍ଷ ଚେକ୍ କରେ ଶିସ୍ତୁ ପରିକି। କିନ୍ତୁ ହଠାତ୍ 2017ରେ ଦିୱାଲି ସମୟରେ ମୁଁ ଦେଖିଲି କି ଗୋଟେ କାନ୍ଥ କମ୍ପାଉଣ୍ଡ କରି ଗ୍ରିଲ୍ ଗେଟ୍ ମାରିଦେଇଛି। ତାପରେ ଇନକ୍ୱାରି କରି ମାସେ ପରେ, ମୁଁ 2 ମାସ ପରେ କୋର୍ଟରେ ଏକା ତହସିଲଦାର ସବୁ ଇଏ କଲେ ଡିମାର୍ସ, ସେମାନେ କିଛି ବୁଝିଲେନି। ତାପରେ ମୁଁ କୋର୍ଟକୁ ଗଲି ଓକିଲ ଧରିକି। କୋର୍ଟ ଚାଲିଲା ପରେ ସବୁବେଳେ ଯେଉଁ ଡେଟ୍ ପଡ଼େ, ମୁଁ ଜଗନ୍ନାଥ କୋର୍ଟରେ ହାଜର କରେ, ତାପରେ ଜଗନ୍ନାଥ ଏଇଠି ହାଜର କରି ମୁଁ ବମ୍ବେ ଯାଏ ସବୁବେଳେ। ତ ବର୍ତ୍ତମାନ 8 ବର୍ଷ ପରେ 26 ତାରିଖରେ ନଭେମ୍ବରରେ କୋର୍ଟ ଅର୍ଡ଼ର ହିସାବରେ ପୋଲିସ ଫୋର୍ସ ଆସି ଆଉ କୋର୍ଟର ଲୋକ ଆସି ଡୋଜର ମାରିକି ମୋର ପ୍ରପର୍ଟି ମୋତେ ମିଳିଗଲା। ଜଗନ୍ନାଥ ସବୁବେଳେ ମୁଁ ଜଣେ, ତେଣୁ ମୁଁ ଆଉ ଗୋଟେ ମାନସିକ
ପ୍ରକୃତରେ ଘର ଭାଡ଼ି ସମସ୍ୟା ଯେତେବେଳେ ଆସିଛି, ଆପଣ କ'ଣ କରିବେ, ବିପଦ ପଡ଼ିଛି, ସେଇ ଜଗନ୍ନାଥଙ୍କୁ ଧଇଲେ, କାରଣ ସବୁ ବିପଦରୁ ଉଦ୍ଧାର କରନ୍ତି ସିଏ, ଆଉ ଏ ବିପଦରୁ କ'ଣ ଛାଡ଼ିବେ? ହଉ, ସେ ବିପଦରୁ ତ ଉଦ୍ଧାର କରିଛନ୍ତି। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି କୋଉଠି ଦେଖନ୍ତି?
ଯେବେଠୁ ଚାଲୁ ହେଲା ଆମ ଘରେ ଚାଲିଛି, ସବୁଦିନ ଚାଲିଥାଏ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଆଜି ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରବୀନ୍ଦ୍ର କୁମାର ସେନାପତି, ଗ୍ରାମ ଭୋଗେଶ୍ୱର ଦାଦା, ନିମାପଡ଼ା ଥାନାର।
ନିମାପଡ଼ା ନାଇଁ ଆଜ୍ଞା? କ'ଣ ହେଲା ପ୍ରଭୁଙ୍କୁ ପାଇଲେ ସେଦିନ?
ଆଜ୍ଞା, ମୋତେ 76 ବର୍ଷ ହେଲାଣି ପ୍ରାୟ। ଆମେ ତ ଏଇ ପୁରୀ ଡିଷ୍ଟ୍ରିକ୍ଟ ଲୋକ, ଜଗନ୍ନାଥ ହେଲେ ଆମର ପ୍ରଧାନ ଇଏ। ବହୁତ ଆଘାତ ପରିଘାତ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋର 1900 ଏଇ 2024 ମସିହାର ଗୋଟେ ମନ ପର୍ବ ରହିଯାଇଛି। ପିଲା ଏବଂ ବୋହୂ ଆମର ଚାକିରି କରିଛନ୍ତି ଏମ୍ କେ ବ୍ରହ୍ମପୁରରେ। ଗୁରୁବାର ହେଇଥାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରିଲୁ ଗୁରୁବାର କରିବା ପାଇଁ। ଆସିକିରି ଟ୍ରେନରେ ବସିକିରି ଆସିଲୁ। ଭଲରେ ଆସିକି ସକାଳୁ ପୁଅ ବସେଇ ଦେଲା, ଆମେ ଆସି ପହଞ୍ଚିଛୁ। ମୁଁ ସଦାବେଳେ କହୁଥିଲି, ଜଗନ୍ନାଥ ସମସ୍ତଙ୍କ ପାଖରେ ଦେଖାଯାଉଛନ୍ତି, ମୁଁ କ'ଣ ଦିନେ ଦେଖିପାରିବିନି? ଏଇଭଳି ଆସିକିରି ଭଗବାନ ଏମିତି କଲେ ନିରାକାର ପୁରୁଠେଇ ମୋର କ'ଣ ହେଲା ମୁଁ ଜାଣିପାରୁନି। ୱାଇଫ୍ ବସିଛି ସେଠି ବି ଜଣେ ମୋ ପାଖରେ ଗୋଟେ ପିଲାଟିଏ ଖାଲି ବ୍ୟାଗ୍ ରଖିଦେଇ ସେ ଗେଟ୍ ପାଖରେ ଛିଡ଼ା ହେଲା, ସେଇ ବ୍ରହ୍ମପୁର, ମୁଁ ତାକୁ ବି ଚିହ୍ନିନି। ସେ ସେଇଠୁ ଆସିକିରି ଠିକ୍ ନିରାକାର ପୁରୀ ମୋର କ'ଣ ହେଲା, ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲା କ'ଣ, ଲୋକ ବହୁତ ପଳେଇ ଆସିଲେ, ଆରେ କ'ଣ ହେଲା କ'ଣ ହେଲା, କିଏ କହିଲା ଚିପି ଦିଅ, କିଏ କହିଲା ମୁଣ୍ଡ ଇଏ କରି, କିଏ କହିଲା ପାଣି ଦେଇଦିଅ। ୱାଇଫ୍ ଟିକେ କାନ୍ଦ କାନ୍ଦ ହେଇକିରି ସେତିକିବେଳେ ମୁଁ ସେଇ ମନ ଇଏ ବେଳେ ସେ ଲୋକଟି ମୋତେ ଚେତା ବୁଡ଼ି ଆଣିକିରି ମୋତେ କହିଲା ମଉସା, ମୁଁ କହିଲି କ'ଣ ନା ଜୟ ଜଗନ୍ନାଥ। ମୁଁ କହିଲି ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି କହିକି ମୋର ସେନ୍ସ ଆସିଲା। ସେ ମୋ ପାଖାପାଖି ଆମକୁ ଆଣି କେଉଁଠି ନା ଭୁବନେଶ୍ୱରରେ ଓହ୍ଲେଇ ଦେଲା, ଆଣିକି ଗୋଟେ ସ୍ଥାନରେ ପହଞ୍ଚେଇଲା। ସେଠି ଆମ ବ୍ୟାଗ୍ ପତ୍ର ଧରି କହିଲା ମାଉସୀ କିଛି ବ୍ୟସ୍ତ ହୁଅନି, ତୁମର ନିୟରେଷ୍ଟରେ କିଏ ଲୋକ ଅଛନ୍ତି? ଆମେ କହିଲୁ ହଁ ଆଜ୍ଞା, ଏଠି ପୁଅ ପୁତୁରା ସମସ୍ତେ ଅଛନ୍ତି। ନା ଦିଅ ଫୋନ୍ ଦିଅ, ମୋ ଫୋନ୍ ବି ଡେଡ଼୍ ହେଇଯାଇଛି। ଆଉ ତେଣୁ ସେ ସେଇଠୁ ଫୋନ୍ କଲା, ଆମର ଜଣେ ପୁତୁରା ଆସିଲେ, ମୋତେ ନେଇ କ୍ୟାପିଟାଲ ମେଡ଼ିକାଲରେ ପହଞ୍ଚେଇଲେ। ସେ ମୋତେ ନେଇ ଖାଇବାକୁ ଗଣ୍ଡେ ଦେଇ ଆମ ଦୁଇ ଜଣଙ୍କୁ ବହୁତ ସେବା ଶୁଶ୍ରୂଷା କରି ସେ ସବୁ କଥା କଲା ପରେ ମୁଁ ସେଇଠୁ କହିଲି ଠିକ୍ ଅଛି। ଯେମିତି ପୁଅ ବୋହୂ ଆଉ ଇଏ ଆସିଲେ, ସେ ତାଙ୍କ ହାବ ମାନେ ଧରେଇ ଦେଇ ମୁଁ ତାପରେ ଖୋଜିଲା ବେଳକୁ ସେ ବାବୁ କେଉଁଠି ନାହାନ୍ତି। ମୁଁ ସେଇଠୁ ଆରମ୍ଭ ହେଇକି ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତୁମକୁ ଦେଖିବି ଦେଖିବି ରହୁଥିଲି, ପ୍ରକୃତରେ ତୁମେ ମୋତେ ଆଜି ଦେଖାକଲ। ସେଥିପାଇଁ ମୋର ଗୋଟେ ଭାର୍ଦିକ ଏବଂ ଜଗନ୍ନାଥଙ୍କର ଲୋକ ତ, ଆମେ ଜଗନ୍ନାଥ ବିଶ୍ୱାସ ଆସିଛି। ଆଉ
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ଆସିବ ଏଇଭଳି କଥା ଯେତେବେଳେ ଆପଣ କହୁଛନ୍ତି।
ମୁଁ ଅନୁଭୂତି ମୋର ଏଇଟା।
ଅନୁଭୂତି। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଆଜ୍ଞା, ମୁଁ ଜଗନ୍ନାଥ ଟିଭି ହେଲା ଦିନଠାରୁ ଜାଣୁଛି ଯେ ନମିତା ବାଗ୍ର ହେଲା ଗୋଟେ ମନୁଷ୍ୟ ନୁହନ୍ତି ସେ ନା କାହିଁକି
ନିଶ୍ଚିତ ଭାବରେ ସିଏ ଯେତେବେଳେ ଆପଣ କହୁଛନ୍ତି ଯାହାଙ୍କ ପାଇଁ ପ୍ରଭୁ ଗୋଟେ କୃପା କରିବେ, କାହା ମାଧ୍ୟମରେ ପ୍ରଭୁ ତାଙ୍କର ଲୀଳା କରିବେ।
ଆଜ୍ଞା ଆଜ୍ଞା କରିବେ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ପାଖରେ ସେମିତି ଭକ୍ତିର ବିଶ୍ୱାସର ଭାବକୁ ଯୋଡ଼ି ଦେଇଛନ୍ତି, ଦୃଢ଼ତା ଆସିଛି ଆପଣଙ୍କ ମନ ଭିତରେ।
ତେଣୁ
ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ, ଗୋଟିଏ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପରିବାର ପକ୍ଷରୁ।
ମୋର ଏତିକି କେବଳ କହିବା ଅଛି ଆଜ୍ଞା, ଦିଅନ୍ତୁ। ମୁଁ ଟିକେ ନମିତା ଅଗ୍ରୱାଲଙ୍କୁ ଟିକେ ସତ ଜୁହାର କରୁଛି ଏଇ ଟିଭି ମାଧ୍ୟମରେ, ତାଙ୍କୁ ସତ ଜୁହାର କରୁଛି।
ହଁ,
ସେ ଜଣେ ଗୋଟିଏ ପ୍ରକୃତ ଯାହାକି ଲକ୍ଷ୍ମୀ ନାରାୟଣ ଭଳି ପ୍ରଚାର ପ୍ରସାର କରୁଛନ୍ତି।
ହଉ, ନିଶ୍ଚିତ ଲକ୍ଷ୍ମୀ ନାରାୟଣଙ୍କର ଏ ପ୍ରଚାର ପ୍ରସାର ପ୍ରଭୁଙ୍କର କ୍ଷେତ୍ର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ନା ରୀନା ମଞ୍ଜରୀ ମହାପାତ୍ର। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରରୁ।
ଅନୁଭୂତି କହିବେ। କ'ଣ ଅନୁଭୂତି କ'ଣ ଆପଣ କହିଥିଲେ ଥରେ ଆସିଥିଲେ, ଆସିନାହାନ୍ତି? ହଁ, ଆସିଥିଲେ।
ମୁଁ ଯାହା ମନରେ ଭାବୁଛି ତାହା ସବୁ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେଉଛି। ଜଗନ୍ନାଥ ପୂର୍ଣ୍ଣ କରୁଛନ୍ତି, ଏହା ହିଁ ମୋର ଅନୁଭୂତି। ଆଉ ମୁଁ ଆଜି
ହଉ ତାହେଲେ ଯଦି ଯେତେବେଳେ ଆପଣଙ୍କର ନିଅନ୍ତୁ, ଧନ୍ୟବାଦ ଦେବି।
ଭାବିନଥିଲି ସ୍ୱପ୍ନରେ କହିବି ବୋଲି, ମୁଁ କହିଦେଲି ଏଇ।
ହଉ ହଉ ହଉ, ସେତିକି ଖୁସି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁପ୍ରଭା ଗୌଡ଼। ସୁପ୍ରଭା ଗୌଡ଼, ବ୍ରହ୍ମପୁର ଆସିଛି।
ଅନୁଭୂତି କାର୍ଯ୍ୟକ୍ରମରେ ପହଞ୍ଚିଗଲେ। ଟିକିଏ ପୂର୍ବରୁ, ଆପଣଙ୍କ ପୂର୍ବରୁ ସେ ଖାଲି ହସିଲେ, ଭାରି ଖୁସି ହେଇଗଲେ, ଖୁସି ବି ହେଇଯାଆନ୍ତି। ହଉ, ଆପଣ ଖୁସି ସହିତ ଗୋଟେ ଅନୁଭୂତି ଅଛି ଆପଣଙ୍କର, କ'ଣ କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, ମାତ୍ର ଦୁଃଖର ଅନୁଭୂତି ମୋର 2021ରେ ଗୋଟେ ଭାଇ କୋଭିଡ଼ରେ ଚାଲି ଯାଇଛନ୍ତି। ସେ ଯାଇ ମୋର ବହୁତ ବଡ଼ ଦୁଃଖ ଆଉ ଅନୁଭୂତି। ସେଇଟା ହିଁ ମୋର ବହୁତ ବଡ଼। ଆଉ ଜଗନ୍ନାଥ ଉପରେ ମୁଁ ବହୁତ ବିଶ୍ୱାସ କରେ।
ସେ ଯେ ଦୁଃଖଦ ଘଟଣାଟିଏ ରଖିଛନ୍ତି ମନ ଭିତରେ, କୋଭିଡ ସମୟରେ କିଏ କେତେ, କିଏ ବାପାକୁ, କିଏ ମାଆକୁ, କିଏ ସ୍ୱାମୀକି, କିଏ ସ୍ତ୍ରୀ କିଏ ହରେଇଛନ୍ତି। ପୁଅ ନା ଭାଇ ସିଏ କେତେ ଦିନ ପର୍ଯ୍ୟନ୍ତ ସେ ଏମିତି ରହିଲା, ଆକ୍ରାନ୍ତ ରହିଲା କୋଭିଡ?
ଗୋଟେ 10-15 ଦିନ ଭିତରେ ରହିଛନ୍ତି, ମେଡ଼ିକାଲରେ ରହିଥିଲେ। ମେଡ଼ିକାଲରେ 10-15 ଦିନ ଭିତରେ ରହିଛନ୍ତି, ରହିକିରି ତାଙ୍କ ଦେହ ଖରାପ ଏକ୍ସପାୟାର କରିଗଲେ। ସେଇଟା ହିଁ ମୋ ନିଜ ଭାଇ, ଚାରି ଭାଇଙ୍କୁ ସିଏ ମୋର 2 ନମ୍ବର ଭାଇ ଥିଲେ।
ନିଜ ଭାଇ।
ଚାରି ଭାଇ, ମୁଁ ଗୋଟେ ଝିଅ।
ଦୁଃଖଦ ଘଟଣା ଘର ଭିତରେ ନା, ଜଣେ ଯିଏ ପଳେଇଲେ ତ ମନ ତ ଦୁଃଖ ହବ।
ସେଇଟା ହିଁ ଆମର
ଭାଇକି ହରେଇଛନ୍ତି ସତ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ମଧ୍ୟ।
ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ। ମୁଁ ବହୁତ ବିଶ୍ୱାସ କରେ। ମୋର ଗୋଟେ ପୁଅ ଗୋଟେ ଝିଅ, ମୋତେ ବହୁତ ଭଲ ସ୍ୱାମୀ ଦେଇଛନ୍ତି।
ହଉ, ଆପଣ ବିଶ୍ୱାସ ଯଦି ପ୍ରଭୁଙ୍କ ପ୍ରତି ଆସେ, ସେ ହିଁ ଆମର ମାର୍ଗ ନିର୍ଦ୍ଦେଶକ ହୁଅନ୍ତି, ପଥ ପ୍ରଦର୍ଶକ ହୁଅନ୍ତି। ଧନ୍ୟବାଦ ଦେବି ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ। ସମସ୍ତେ ତ ଆସୁଛନ୍ତି, ଅନୁଭୂତି କାହିଁ?
ଆଜ୍ଞା, ମୋର ଅଛି ଅନୁଭୂତି।
ସମସ୍ତେ କହୁଛନ୍ତି ମୋର ଅନୁଭୂତି ଅଛି, ଆସିଲା ବେଳକୁ। ହଉ, ଆପଣ ତ କହୁଛନ୍ତି ଦୃଢ଼ତା, ଭକ୍ତଙ୍କୁ ଟିକେ ଅନାନ୍ତୁ। ଆପଣଙ୍କ ନାଁ କହିଲେ?
ମୋର ଐଶ୍ୱର୍ଯ୍ୟା ଧଳ, ବାଲିଗଡ଼ିଆ, ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତରୁ ବାଲିଗଡ଼ିଆ।
ବନ୍ତ ଛକ, ବାଲିଗଡ଼ିଆ। ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ।
ପ୍ରଥମେ କହିବି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ମୋର ସାରେ ମାନେ ଅଷ୍ଟମୀ ଦିନ ମୋ ବଡ଼ ଝିଅ ଭୁବନେଶ୍ୱରରେ ପଢ଼ୁଛି, ସିଏ ଯେଉଁ ଆସିଥିଲା, ଦୁଇ ଜଣ ସାଙ୍ଗ ମାନେ ଏମିତି ସ୍କୁଟିରେ ଆସୁଥିଲେ ଏଇ ଭଗବାନଙ୍କୁ ଦର୍ଶନ ପାଇଁ। ମୋତେ ଜିଦି ଲଗାଇଲା ରାତିରୁ, କହିଲା ମାମା ମୁଁ ଯିବି। ମୁଁ ଦୁଇ ଜଣ ଝିଅ କେମିତି ଝିଅ ଡରୁଥାଏ ପ୍ରବଳ। ତାପରେ ସାରେ ସକାଳେ ସେ ଆସିଛି ସ୍କୁଟି ନେଇକି, ତାର କ'ଣ ସେଇଠି ବାଟରେ ଟିକେ ଆଖି, ମୋ ଆଖି ବି ଫରୁକୁ ଥାଏ, ବାଟରେ କ'ଣ ସ୍କୁଟି ଖରାପ ହେଲା ଭୁବନେଶ୍ୱର ପାଖାପାଖି। ସେଇଠୁ ସାର୍ ସିଏ ଗୋଟେ ବଡ଼ ଦୁର୍ଘଟଣା ଭଗବାନ ରକ୍ଷା କଲେ। ତାପରେ ସେ ଆସିଛି, ତାପରେ ମୁଁ ମନେ ମନେ କହୁଥାଏ କେମିତି ଦେଖିବି ତାକୁ, ମାନେ ଅନୁଭୂତି ସେ କହିବ ବୋଲି କହିଥିଲା, କିନ୍ତୁ ମୋବାଇଲରେ ମୋତେ ସେ କିଛି କହିନି ସାର୍।
ସେ ଯୋଉ
ସାର୍ ଆପଣ ବିଶ୍ୱାସ କରିବେନି, ମୁଁ
ଦୁର୍ଘଟଣା କଥାଟା ଯୋଉ କହୁନାହାନ୍ତି, ସେ ଦୁର୍ଘଟଣାଙ୍କର ଅଳ୍ପକେ ବର୍ତ୍ତିଗଲେ।
ଆଜ୍ଞା ଅଳ୍ପକେ ସାର୍ ତାକୁ ରକ୍ଷା କଲେ। ମୋ ଆଖି ପ୍ରବଳ ଫରୁକୁ ଥାଏ, ଡାହାଣ ଆଖି। ତାପରେ ସାର୍ ସିଏ ସେଇଠୁ ଆସିଛି, ଆସିକି ଆପଣ ବିଶ୍ୱାସ କରିବେନି, ମୁଁ କହିଲି ଟିଭି ପାଖରେ ଦିନ ସାରା ବସିଲେ କାମ କେମିତି କରିବି, ଆଉ କାମ ତ କରିହେବନି, କ'ଣ କରିବି? ଭଗବାନ ମୋତେ ଟିକେ ଦେଖା ହେଇଯାଆନ୍ତି, ଏମିତି ଯାଉଥାଏ ଆସୁଥାଏ ଦେଖା ହେଇ। ଆପଣ ସାର୍ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ମୋ ଟ୍ୟୁବୱେଲ୍ ପାଖରେ ବାସନ ଧୋଉଛି, ସିଏ ମୋତେ ମାନେ ମୋ ସାନ ଝିଅଟା ଏଠି ଆସିଛି, ସିଏ କହିଲା ମାମା ଦେଖିବା ଦିଦି ଅଛି। ମୁଁ ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ବାହାରିଗଲା। ମନେଇଲା ବେଳକୁ ମୋ ଝିଅଟା ମାନେ ଫୋନ୍ ବି କରିହେଉନି, ସେ କେତେବେଳେ ଯିବ କ'ଣ କରିବ ମୁଁ ଜାଣିନି।
ଝିଅ ଆଇଲା ମାନେ କୋଉଠି ଥିଲା?
ମାନେ ଏଇ ଅନୁଭୂତିରେ ଆସିକି ମୋତେ ଦେଖାଦେଲା।
ହଁ,
ଆଜ୍ଞା ସାର୍, ମୁଁ ଟିଭିରେ ଅନେଇ ଦେଲା ବେଳକୁ ମୋ ଝିଅ କହୁଛି, ମାନେ ମୋ ଆଖିରୁ ଧାର ଧାର ଲୁହ ବାହାରିଗଲା ସାର୍।
ହଉ, ଝିଅ ତ କହିଲା ଅନୁଭୂତି, ମା କାହିଁ କାନ୍ଦିଲା?
ଆଜ୍ଞା ସାର୍, ନା ସାର୍, ମୋର ଭାରି ଦୁଃଖ ଥିଲା, ଭଗବାନ ସାଙ୍ଗେ ସାଙ୍ଗେ ମୋତେ ଦେଖେଇଦେଲେ ମୋ ଝିଅକୁ। ଆଜ୍ଞା,
ହଉ, ଏଇଟା ବି ଆପଣଙ୍କର ଅନୁଭୂତି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେଲା ଜୟ ଜଗନ୍ନାଥ ଟିଭି। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ରଖିଥାଉ, କାରଣ ଏମିତି ଆସନ୍ତି ଭକ୍ତ ବାଧ୍ୟ ହେଇକି ଆଉ ଜଣଙ୍କୁ ଅଛନ୍ତି ସୁଯୋଗ ଦେବା। ଆସନ୍ତୁ ଆସନ୍ତୁ ମା, ଆପଣ ଆଗ ଭକ୍ତଙ୍କୁ ଚାହିଁଲେ, 4 ଜଣ ଗଲେଣି, କିଛି ଅନୁଭୂତି ନାହିଁ। ପଞ୍ଚମ ପାଳି ଆପଣଙ୍କର ଅଛି। ଟିକେ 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 ଟିକେ
ସାରେ ଢେଙ୍କାନାଳ ଭୁବନ ଆମ ଘର।
ଆପଣ ଅନେଇଲେ ସାମ୍ନାକୁ, ଆପଣଙ୍କ ନାଁ କହିଲେ?
ଭାରତୀ ଦାସ, ଭାରତୀ ଦାସ, ଭୁବନ ଢେଙ୍କାନାଳ।
ଅନୁଭୂତିଟିଏ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ସେଇଟା କ'ଣ ଥିଲା ସେଦିନ?
ମୁଁ 5 ବର୍ଷ ମୋ ସ୍ୱାମୀଙ୍କ ଗୋଡ଼ ଏମିତି ହେଲା, ଔଷଧ ଖାଇ ଖାଇ କଟକ ଆସି ଆସିକା ଟିକେ ଭଲ ହେଇଛି। ଠାକୁରଙ୍କୁ ସବୁବେଳେ ଡାକିଲି କେମିତି ମୋ ପୁଅକୁ କୋଉଠି ଠକେଇ ଦିଅ ଭଗବାନ। ଏଠୁ ମୋ ପୁଅକୁ ଗୋଟେ ଚାକିରି ଦେଇଛନ୍ତି, ଏଇଟା ମୋର ଅନୁମତି। ଜଗନ୍ନାଥ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ଖାଲି ଇଆଡ଼େ ସିଆଡ଼େ ଯାଉଛନ୍ତି, ସିଏ ଅନୁଭୂତି ନୁହଁ ନା। ସ୍ୱାମୀଙ୍କର କଥାଟି ଆଗ ପ୍ରାଞ୍ଜଳ ଭାବରେ କହିଲେ।
ସ୍ୱାମୀଙ୍କର ଗୋଡ଼ ଗୋଟେ ଘା ହେଲା, ତଳି ଗୋଡ଼, 5 ବର୍ଷ ହେଲା।
ସେ ଗୋଟିଏ କ'ଣ ଶୁଣନ୍ତୁ, ହଁ ସେଇ କଥାଟି କହିବେ ପରା, ଶୁଣନ୍ତୁ, କହିଲା ବେଳେ କହିବେ। ଆପଣଙ୍କୁ ଯେତେବେଳେ ପଚରା ହେଉଛି ଆପଣ କିଛି କହୁନାହାନ୍ତି, ଯେତେବେଳେ ପଚରାଯିବ ସେତେବେଳେ ପ୍ରାଞ୍ଜଳ ଭାବରେ ସବୁତକ କହିବେ, ଯାହା କହିବା କଥା କହିବେ। କହିଲେ ସ୍ୱାମୀଙ୍କର
ସ୍ୱାମୀଙ୍କର ଗୋଟେ ଗୋଡ଼ ଆଙ୍ଗୁଠିଟା କଟା ହେଇଛି, ତା ତଳକୁ ଗୋଟେ ଘା ହେଲା। ସେ ଘା ହେଲା ଢେଙ୍କାନାଳ କଟକ ଏମିତି ନେଇ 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 5 ବର୍ଷ ବିତିଗଲା। କିନ୍ତୁ ଏଇ ବର୍ଷ ଭଲ ହେଇଛି। ଠାକୁରଙ୍କୁ ସବୁବେଳେ ମୁଁ ଡାକେ, ମୁଁ ଜାଣିପାରେନି ଜଗନ୍ନାଥ, ମୁଁ ସବୁବେଳେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଡାକେ, ସବୁବେଳେ ଡାକେ। ସେଠୁ ଗୋଡ଼ଟି ଭଲ ହେଲା। ମୁଁ କହିଲି ମୋ ସ୍ୱାମୀ ତ ଏମିତି ହେଲାଣି, ଛୁଆଟି ମୋର ମଣିଷ ହେଇନି, କେମିତି କ'ଣ ହେବ? ଭଗବାନଙ୍କୁ ଡାକି ଡାକି ମୋ ଛୁଆଟିକି ଟିକେ ମାଷ୍ଟର ଭଗବାନ ଚାକିରି ଟିକେ ଦେଲେ।
5 ବର୍ଷ କାଳ ସ୍ୱାମୀଙ୍କର କଷ୍ଟ, ଗୋଟିଏ ଗୋଡ଼ ସକାଶେ।
ଭାରି କଷ୍ଟ। ହଁ, ସେଠୁ ସେ ଟିକେ ଭଲ ହେଲା ବେଳକୁ ପୁଅଟି ଟିକେ ଭଲ ହେଲା।
ଭଲ ଭଲ କେମିତି ହେଲେ?
ମେଡ଼ିକାଲ ନେଇକି ସେ କଟକ ଅପରେସନ କଲାଠୁ ଠାକୁରଙ୍କୁ ଡାକିଲି,
ଅପରେସନ କରିବାକୁ ପଡ଼ିଲା ନାଇଁ? ଏମିତି ହେଇଯାଇଥିଲା ଯେ ସିରିୟସ୍ ହେଇଥିଲେ ଅପରେସନ। 5 ବର୍ଷ କାଳ ଗୋଟିଏ ଗୋଡ଼ ପାଇଁ ଆପଣ।
ସବୁବେଳେ ଠାକୁରଙ୍କୁ ଡାକେ, ପୁଣି ମେଡ଼ିକାଲ ନିଏ। ସେଇଠୁ ନେଇ ନେଇକା ଟିକେ ଭଲ ହେଇଛି। ପୁଅ ଟିକେ ଡାକି ଡାକି ଠାକୁରଙ୍କୁ ମାଷ୍ଟର ଚାକିରି ଟିକେ ଦେଲେ, ସେଇଠୁ ଟିକେ ଠାକୁରଙ୍କୁ ଡାକିଲି, ମୋର ବିଶ୍ୱାସ।
ହଉ ନିଅନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେଲୁ, ଧନ୍ୟବାଦ ଦେଲୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ତ ନିଜ ଦେଖୁଛନ୍ତି, ଭକ୍ତମାନେ ଆସନ୍ତି ସତ, କିନ୍ତୁ ଗୋଟେ ଶ୍ରଦ୍ଧା ଗୋଟେ ଥାଏ ଅନୁଭୂତିକି କହିବା ପାଇଁ ଯେତେବେଳେ ଆଗ୍ରହ ତାଙ୍କର ଥାଏ, ଅନୁଭୂତି ନେଇକି ଆସିବା ବି ଦରକାର। ଆସନ୍ତୁ, ଆଉ ଜଣେ ଅଛନ୍ତି,
ଜୟ ଜଗନ୍ନାଥ।
ନାଁ ଟିକେ କହିଲେ,
ମୋ ନାଁ ହେଲା ବସନ୍ତ ଦାସ, ଘର ହେଲା ଭୁବନ, ଢେଙ୍କାନାଳ।
ଅନୁଭୂତି ଆଗ ଟିକେ କହିବେ, କାରଣ ଆପଣ ସେଠି ଠିଆ ହେଇଥିଲେ, ଆପଣ କହୁଥିଲେ ମୁଁ ଟିକେ କହିବି। କାହିଁ କହୁଥିଲେ ନା ଆପଣଙ୍କ ପୂର୍ବରୁ ଦେଖିଲେ ତ ଅନୁଭୂତି, ଆମେ କହିବା ଆବଶ୍ୟକତା ନାହିଁ। ଆବଶ୍ୟକତା
ନିହାତି ଅନୁଭୂତି ଅଛି, ଆବଶ୍ୟକତା କହିବାର।
କ'ଣ ହେଲା ଆପଣଙ୍କର କହିଲେ?
ମାନେ ଜୀବନରେ ଆମେ ବହୁତ କଷ୍ଟ ସହିଛୁ ଆମ ପରିବାର, କିନ୍ତୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ବାପାଙ୍କ ଗୋଡ଼ ବୋଉ ଏବେ ଜଷ୍ଟ କହିଗଲେ ଭଲ ହେଇଗଲା।
ସିଏ ଗଲା, ସିଏ ସିଆକୁ ଆଉ ତାକୁ ଆଉ ପୁନରାବୃତ୍ତି ଆପଣ କରନ୍ତୁନି। ନୂଆ କଥା, ବୋଉ ତ କହିକି ଗଲେ, ପୁଅ ପୁଣି ସେଇ କଥା କହିଲେ କ'ଣ ହବ କି?
ନୂଆ କଥା ହେଲା ଭଗବାନ
ପୁଅ ଗୋଟେ ନୂଆ କଥା, ପୁଅର କଥା, ପୁଅ ସଂଘର୍ଷ ଜୀବନରେ କେମିତି ପ୍ରଭୁଙ୍କ ଆଶୀର୍ବାଦ ପାଇଲା, ଏମିତି କ'ଣ ଦୁଃଖ ରହିଛି, କ'ଣ କଷ୍ଟ ରହିଛି, ସେ କଥାଟି।
ମୋର କଥା। ସଂଘର୍ଷମୟ ଜୀବନ ଥିଲା ପରିବାରର, ଦୁଃଖ କଷ୍ଟରେ ଆମେ ପାଠ ପଢ଼ିଛି। ଯାଉ ସେ ଭଗବାନ ଦୟାରୁ ମୁଁ ଜଣେ ସରକାରୀ ଶିକ୍ଷକତା ବର୍ତ୍ତମାନ କରୁଛି। ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବାଧାବିଘ୍ନ ସତ୍ତ୍ୱେ ଭଗବାନ ସେ ମୋତେ ଚାକିରିଟେ ଦେଇଛନ୍ତି, ଯାହାଦ୍ୱାରା ମୋ ପରିବାର ଏବେ ଖୁସିରେ ଚଳୁ ସେଇ ପ୍ରଭୁଙ୍କ
ପ୍ରଭୁଙ୍କ ପାଇଁ ଆପଣ ଚାକିରିଟିଏ ପାଇଲେ, ସେଇଟା ବଡ଼ କଥା।
ଆଜ୍ଞା।
ଚାକିରି ତ ପାଇଲେ ଯେ ଭଲ ଅନୁଭୂତି ଟିକେ। ଚାକିରି ପାଇଁ ଆପଣ ମାନେ ବହୁତ ଚିନ୍ତିତ ଥିଲେ, ମାନେ କେତେ ବିଫଳତା ପାଇଛନ୍ତି, କେତେ କଷ୍ଟ କରିଛନ୍ତି।
ବହୁତ ବହୁତ କଷ୍ଟ ସହିଛି। ବାପା ବେପାର କରନ୍ତି, ସେଇ ଟାଇମ୍ରେ ଆମକୁ ପାଠ ସେ ପଢ଼ାନ୍ତି, କିନ୍ତୁ କେମିତି ଗୋଟେ ଚାକିରିଟିଏ କରି ମୋ ପରିବାର ପୋଷେ। ମୋ ବାପା ମାନେ ବାପା ମା ହେଲେ ଆମର ଭଗବାନ। ମୋର ଗୋଟିଏ ଚିନ୍ତା ଥିଲା, ମୁଁ କେବେ ସେଇଭଳିଆ ଚାକିରିଟେ କରିବା, ଯେମିତି ମୋର କର୍ମ କରିବି, ମୋ ବାପା ମାଆଙ୍କୁ ମୁଁ ଘରେ ବସେଇକି ତାଙ୍କୁ ସବୁଆଡ଼େ ବୁଲେଇବି ଏବଂ ତାଙ୍କୁ ଖୁସିରେ କଟେଇବି। ଯାହା ଭଗବାନ ମୋତେ ମୋ ଘର ନିକଟରେ ଚାକିରିଟିଏ ଦେଇଛନ୍ତି, ମୋ ବାପା ମାଆଙ୍କ ପାଖରେ ନିକଟରେ ତାଙ୍କ ସେବା କରିପାରୁଛି।
ହଉ, ଆପଣଙ୍କୁ ବାପା ମାଙ୍କର ସେବା କହିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ।
ସାର୍, ଗୋଟେ ଆପଣଙ୍କୁ ଏଇଟା ମୁଁ ମାନେ ଯେହେତୁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି, ମୁଁ ଆପଣଙ୍କ ମାଧ୍ୟମରେ ସୀତାରାମ ଅଗ୍ରୱାଲକୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆପଣ ଥ୍ରୋରେ ଗୋଟେ ଆମ ଭକ୍ତଙ୍କ ପାଇଁ ଗୋଟେ ସୁନ୍ଦର ଉପହାରଟେ ଆଣିଛି, ତାକୁ ଗ୍ରହଣ କରିବେ।
ହଉ, ନିଶ୍ଚିତ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖି ପ୍ରଭୁଙ୍କ ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।